ତ hi dear friends, welcome to my channel Divyan Classes। ତ ସାଙ୍ଗମାନେ, ଆଜି ଆମେ ଓଟିଇଟିର ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଆଲୋଚନା କରିବା, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। 2019ରେ ଯେଉଁ ଅନଲାଇନ୍ ଟେଷ୍ଟ ହେଇଥିଲା, ଠିକ୍ ଅଛି, 2019ରେ ଅନଲାଇନ୍ ଟେଷ୍ଟ ହେଇଥିଲା, ସମସ୍ତେ ଜାଣିଛ। କାରଣ 2018ରେ ଯେଉଁ ମାନେ ଏକ୍ଜାମ୍ଟି ହେଇଥିଲା, ତୁମର ବିଏସ୍ସିର ଅବହେଳା ପାଇଁ ସେଇଟା କ୍ୱେଶ୍ଚନ୍ ଲିକ୍ ହେଲା, ଭାଇରାଲ୍ ହେଲା, ଯଦ୍ୱାରା କି ବୋର୍ଡ଼ ଅଫିସ୍ କ'ଣ କଲେ, ତାକୁ ବନ୍ଦ କରିକି ନୂଆକରି 2019ରେ ଅନଲାଇନ୍ରେ ଟେଷ୍ଟ କରିଥିଲେ ଓଟିଇଟି। ଓକେ, ସେଇ ଅନଲାଇନ୍ ଟେଷ୍ଟ ଯେଉଁ ହୋଇଥିଲା, ସେଥିରୁ ଗୋଟେ ସିଫ୍ଟ ଯେଉଁଟାକି ମାନେ 6 ଅଗଷ୍ଟରେ ପଡ଼ିଥିଲା, ପେପର୍ ୱାନ୍ର ଥାର୍ଡ଼ ସିଫ୍ଟ, ତାର ମ୍ୟାଥ୍ କଣ୍ଟେଣ୍ଟ ଆଉ ମାନେ ପେଡ଼ାଗୋଜି ଯେଉଁ ଥିଲା 30 ମାର୍କ ମ୍ୟାଥ୍ର, ମ୍ୟାଥ୍ ଟପିକ୍କୁ ଆମେ ଆଜି ଆଲୋଚନା କରିବା। ଟୋଟାଲ୍ 30ରୁ 30 ଆନ୍ସର୍ କେମିତି କ'ଣ ହେଉଛି, ତାକୁ ଆମେ ଦେଖିବା ଆଉ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ ଆଉ ତୁମ ନିଜ ନିଜର ପ୍ରାକ୍ଟିସ୍ କର, କାହିଁକିନା ଏଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ତୁମେ ଦେଖିବାକୁ ପାଇବ। ଏମିତି ହିଁ ରିଲେଟେଡ଼ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ ପାଇବ ତୁମର ଯେଉଁ ଆଗାମୀ 31ରେ ଓଟିଇଟି ହେବାକୁ ଯାଉଛି। ଠିକ୍ ଅଛି, ତ ଓଟିଇଟିରେ ମାନେ 100+ ସ୍କୋର କରିବା ପାଇଁ ନିହାତି ଭାବରେ ତୁମେ ଭିଡ଼ିଓଟିକୁ ଦେଖ, ତୁମକୁ ବହୁତ ହେଲ୍ପ କରିବ। ଏଇ ଗୋଟେ ଭିଡ଼ିଓରେ ତୁମର ନଲେଜ ନିହାତି ଗେନ୍ ହେବ। ଓକେ, ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ପ୍ଲେ ମାନେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନ କି ମାରାଥନ୍ କ୍ଲାସ୍ ଗୁଡ଼ାକ କରିନ, ଏବେ ହିଁ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ତୁମର ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଅଛି ଆଉ ମାରାଥନ୍ ଗୁଡ଼ାକ ବି ଅଛି, ମାନେ ଅନ୍ୟାନ୍ୟ ଯେଉଁ ସବୁ ଜିନିଷ ପଢ଼ା ହେଇଛି ଅଛି। ତୁମେ ଆରାମରେ ଗୋଟେ ଗୋଟେ ଭିଡ଼ିଓ କରେ କଭର୍ ଅଛି, ତୁମେ ତାକୁ ଗୋଟେ ଗୋଟେ ଭିଡ଼ିଓରେ କଭର୍ କର ଆଉ ଯେତେ ପାରୁଛ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଭଲ ମାର୍କ ରଖିବ ନିହାତି ଭାବରେ। ଓକେ, ଷ୍ଟାର୍ଟ କରିବା ଆମେ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଦେଖ, ଏଇ ସିଡିପି ଫିଡିପି ମୁଁ ସବୁ ଆଲୋଚନା କରିଦେଇଛି ତୁମକୁ। ତେଣୁକରି ଆମେ ଆଜି ମ୍ୟାଥ୍କୁ ଯିବା, ଦେଖିବା ମ୍ୟାଥ୍ କେମିତି କ'ଣ କ୍ୱେଶ୍ଚନ୍ ରହୁଛି, ତାକୁ ଭଲକି ପ୍ରାକ୍ଟିସ୍ କରିବା। ଓକେ, ଯେମିତି ମ୍ୟାଥ୍ରେ ଆମର ମାନେ ଭଲ ମାର୍କ ଟିକେ ରଖିପାରିବା ଆମେ ମ୍ୟାଥ୍କୁ, କାରଣ ମ୍ୟାଥ୍ରେ ଯେଉଁ ମାର୍କ ତୁମେ ରଖିବ, ସେଇଟା ତୁମର ପୁରା କ୍ଲିଅର୍ ମାର୍କ। ଠିକ୍ ଅଛି, ତେଣୁକରି ତୁମେ କଣ୍ଟେଣ୍ଟଟାକୁ ଭଲକି କରିବାକୁ ଚେଷ୍ଟା କରିବ। ଓକେ, ତ ଦେଖିବା ମ୍ୟାଥ୍ କେମିତି ମାର୍କ ରହୁଛି ଆମର। ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଣ୍ଟେଣ୍ଟକୁ ଦେଖିବା, କଣ୍ଟେଣ୍ଟ ଦେଖି ସାରିଲା ପରେ ଦେନ୍ ପେଡ଼ାଗୋଜି ଦେଖିବା। ଓକେ, କଣ୍ଟେଣ୍ଟ ତୁମର ମାନେ ମ୍ୟାଥର ସିଲାବସ୍ କେମିତି? କଣ୍ଟେଣ୍ଟ 20 ରହୁଛି, କଣ୍ଟେଣ୍ଟ 20 ସରିଲା ପରେ ତୁମର ପେଡ଼ାଗୋଜି ରହୁଛି 10। ତେଣୁକରି ଆମେ ଫାଷ୍ଟ କ'ଣ କରିବା ନା କଣ୍ଟେଣ୍ଟକୁ ଦେଖିବା। ତାପରେ ଦେଖ, 391ରୁ ତୁମର ଷ୍ଟାର୍ଟ ହେଇଯାଉଛି ମ୍ୟାଥ୍। ଓକେ, ତ ଏଇ ପେଡ଼ାଗୋଜି ସବୁ ଆମେ ଲାଷ୍ଟରେ ଦେଖିବା। ଫାଷ୍ଟ ଆମେ କଣ୍ଟେଣ୍ଟରୁ ଷ୍ଟାର୍ଟ କରିବା। ଓକେ, କଣ୍ଟେଣ୍ଟକୁ ଭଲକି ଟିକେ ଦେଖିବା କେମିତି କ'ଣ ହେଉଛି। କଣ୍ଟେଣ୍ଟକୁ ଦେଖି ସାରିଲା ପରେ ଆମେ ପେଡ଼ାଗୋଜି 10ଟାକୁ ଦେଖିବା। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ହଁ, 401ରୁ ଆମର କଣ୍ଟେଣ୍ଟ ଆସିଯାଉଛି। ତୁମର 2019ରେ ଏଇଟା ଅଲରେଡ଼ି ପଡ଼ିସାରିଛି, ତେଣୁକରି ମନ ଦେଇକି ଟିକେ ଦେଖ। ଦେଖ ପିଲେ, ଏଠି କ୍ୱେଶ୍ଚନ୍ ଆସିଲା, ଯଦି 16ର ପାୱାର ଦେଇଦେଇଛି, ଦେଖ, 3/4, ଠିକ୍ ଅଛି, ଇକ୍ୱାଲ୍ ଟୁ ଏକ୍ସ ବୋଲି କହିଛି। ତ ଏଠି ଏକ୍ସର ମାନ ସେ ମାଗିଛି, ମାନେ ଏହାକୁ ଆମେ ସମାଧାନ କରିବାକୁ ପଡ଼ିବ। କ'ଣ କରିବା ଆମେ ଏହାକୁ? ଦେଖ, ଇଜିଲି କରିବା, କିଛି କଥା ନାହିଁ। 16କୁ ତୁମେ କ'ଣ କରିବ? ଦୁଇର ମାନେ ସ୍କୋୟାରରେ କ'ଣ କରିବ? ଭାଙ୍ଗିଦେବ। ଠିକ୍ ଅଛି, ମାନେ ଦୁଇର ଘାତ ରୂପେ 16କୁ ଆମେ ଭାଙ୍ଗିଦେଲେ କ'ଣ ହେବ? 16କୁ ଆମେ ଭାଙ୍ଗିଦେବା। ଓକେ, କେମିତି ଭାଙ୍ଗିବା? ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2, କେତୋଟି ଦୁଇ ହେଲା? 2 ଦୁଣେ 4, ଦୁଣେ 8, ଦୁଣେ 16 ହେଉଛି ନା ନାହିଁ? ତ ଆମେ 16 ଲେଖିବା ବଦଳରେ କ'ଣ ଲେଖିପାରିବା ନା ଆମେ ଦୁଇର ଫୋର୍ ବୋଲି ଲେଖିପାରିବା। ଠିକ୍ ଅଛି, ଟୁ the power tour power four ଆମେ ବୋଲି ଲେଖିପାରିବା। ଓକେ, ତାପରେ କ'ଣ ଅଛି ଦେଖ, 3/4 ଅଛି ନା ନାହିଁ? 3/4 ତୁମେ ସମସ୍ତେ ଜାଣିଛ, ଏହାର ପାୱାର ସହିତ ଏଇ ପାୱାରକୁ ଯେତେବେଳେ ମାନେ ସମାଧାନ କରାଯାଏ, କ'ଣ କରାଯାଏ ନା ଏଠି ତୁମର ଟୁର ପାୱାର ଅଛି, ତିନିର ପାୱାର ଅଛି, ଏହାକୁ ଏମିତି ଗୁଣି ଦେବ। ଓକେ, ଗୁଣି ଦେଲେ କ'ଣ ହେଇଗଲା? ଫୋର୍ ଫୋର୍ ତୁମର କଟିଗଲା। କଟିଗଲା ପରେ କେତେ ରହିଲା? ଟୁର ପାୱାର 3 ରହିଲା। ଓକେ, ଟୁର ପାୱାର 3 ରହିଲା ମାନେ କ'ଣ? ଦୁଇ ତିନିଟି, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ହେଇଯିବ ତୁମର ଆନ୍ସାର୍, ଯେଉଁଟାକି ତୁମର ଦୁଇ ଦୁଣେ ଚାରି ଦୁଣେ ଆଠ ହେଇଯିବ କରେକ୍ଟ ଆନ୍ସାର୍। ଓକେ, ଏଠି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସାର୍, ଯେଉଁଠି ତୁମେ 8 ଦେଖିବାକୁ ପାଉଛ। ବୁଝିପାରୁଛ ନା ନାହିଁ? ତେଣୁକରି ଦେଖ, ବହୁତ ଇଜି କ୍ୱେଶ୍ଚନ୍, ତୁମେ ଆରାମରେ କରିବ। ଫାଷ୍ଟ କ'ଣ କରିବ ନା 16କୁ ଭାଙ୍ଗିଦେବ, ଭାଙ୍ଗିଦେଲା ପରେ ତାକୁ ଗୁଣିକି କରିଦେବ। ଓକେ, ତ ଏଠି 8 ହେଇଯିବ କରେକ୍ଟ ଆନ୍ସାର୍, ଅପସନ୍ ନମ୍ବର 2। ପରବର୍ତ୍ତୀ ନମ୍ବର ଦେଖ ଅଛି, ଦେଖ, 1.7ରେ ବାର ଅଛି, ଠିକ୍ ଅଛି ନା ନାହିଁ? 1.7 ଯେଉଁ ଅଛି, ଏଠି ବାର ଅଛି, ପ୍ଲସ୍ 3.5ରେ ଏଠି ବାର ଅଛି। ୟାକୁ ସମାଧାନ କରିକି କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ। ବହୁତ ଇଜି କ୍ୱେଶ୍ଚନ୍, ଜମାରୁ ବି ତୁମେ ଘବରାଅ ନାହିଁ। ଦେଖ କେତେ ଇଜିଲି ଆମେ ଆନ୍ସର୍ ବାହାର କରିଦେବା। ଓକେ, ଦେଖ ଏଠି କ'ଣ କରିବ ନା ଦେଖ, 7ରେ ଗୋଟେ ଗୋଟେ ସଂଖ୍ୟାରେ ବାର ଅଛି ନା ନାହିଁ? ଠିକ୍ ଅଛି, ଗୋଟେ ସଂଖ୍ୟାରେ ବାର ଥିଲେ କ'ଣ କରିବ ତୁମେ? ଟୋଟାଲ୍ ସଂଖ୍ୟାଟାକୁ ଫାଷ୍ଟ ଲେଖିବ। ଲେଖିଲ, ଯେଉଁ ସଂଖ୍ୟାରେ ବାର ନାହିଁ ତାକୁ ସେଠୁ ମାଇନସ୍ କରିବ, କଲ, ବାଏ ଯେତୋଟି ସଂଖ୍ୟାରେ ବାର ଅଛି, ଏଠି ଗୋଟେ ସଂଖ୍ୟାରେ ଅଛି, ବାଏ 9 ଲେଖିବ। ଓକେ, ପ୍ଲସ୍ ଏଠି ବି ଠିକ୍ ସେଇ ପ୍ରୋସେସ୍। ପହିଲା ସଂଖ୍ୟାଟି ଲେଖିଲ 35, କେଉଁ ସଂଖ୍ୟାରେ ବାର ନାହିଁ? 3ରେ ବାର ନାହିଁ, ତାକୁ ମାଇନସ୍ କଲେ, ବାଏ ଗୋଟେ ସଂଖ୍ୟାରେ ବାର ଅଛି, ତଳେ ଗୋଟେ 9 ଲେଖିବା। ଠିକ୍ ଅଛି ନା ନାହିଁ? ୟାକୁ ଆମେ ସମାଧାନ କଲେ ଆମ ଆନ୍ସର୍ ପାଇଯିବା। କେମିତି ସମାଧାନ କରିବା ଦେଖ, 17ରୁ 1 ଗଲେ 9, 35ରୁ 3 ଗଲେ ମାନେ 32। ଠିକ୍ ଅଛି, ତ ଏଠି କ'ଣ ହେଇଗଲା? 16/9 ହେଇଗଲା, ପ୍ଲସ୍ 32/9 ହେଇଗଲା। ଓକେ, ତୁମର ଦେଖ ସମହର ହୋଇଗଲା, ତେଣୁକରି ଲସାଗୁ ତ 9 ହେଇଯିବ। ଉପରେ 16 ଆଉ 32କୁ ତୁମେ ଯୋଗ କରିଦେବ। 16 ଆଉ 32 ମିଶିଗଲା ପରେ କେତେ ହେଲା? 16 ଆଉ 32 ମିଶିଗଲେ ତୁମର 48/9, 48/9 ହେଇଯିବ ତୁମର ରାଇଟ୍ ଆନ୍ସର୍, ଯେଉଁଟାକି କେଉଁଠି ଅଛି ଅପସନ୍ରେ ଦେଖିଦେବା, 48/9, ଅପସନ୍ ନମ୍ବର ବିରେ ଯେଉଁଟା ତୁମେ ଦେଖୁଛ। ଠିକ୍ ଅଛି, ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ ତୁମର କ'ଣ ରାଇଟ୍ ଆନ୍ସର୍। ଓକେ, ଆଗକୁ ଯିବା, ଦେଖିବା। ଦେଖ, ପରବର୍ତ୍ତୀ ନମ୍ବର ଅଛି ସଂଖ୍ୟା 72 ଓ 136 ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗସାଗୁ ସେ ମାଗିଛି। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍। ଦେଖ, 72 ଆଉ 136 ଯେଉଁ ଅଛି, ଏହାର କ'ଣ ମାଗିଛି ନା ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗସାଗୁ ସେ ମାଗିଛି। ଓକେ, ଗସାଗୁ ମାଗି ଦେଖ କେଉଁଥିରେ ଯିବ ତୁମର? 8ରେ ଚାଲିଯିବ। 8 ନୂଆ 72, 8 କେ 8, ଏଠୁ 5 ଗଲା, ଏଠି 6 ହେଲା 56, 8 ସତା 56। ଆଉ ଯିବ କି? ଆଉ ଜମାରୁ ଯିବ ନାହିଁ। ଠିକ୍ ଅଛି, ତେଣୁକରି ଏଠାରେ ଗସାଗୁ କେତେ ହେଇଯିବ? ଗସାଗୁ ହେଇଯିବ 8। ଯଦି ଲସାଗୁ କହିଲେ ଆମେ ସବୁ ଗୁଣିଥାଉ, କିନ୍ତୁ ଗସାଗୁ କହିଲେ ତୁମେ ଏପଟ ସଂଖ୍ୟାକୁ ଖାଲି ଦେଖିବ। ଠିକ୍ ଅଛି, ତେଣୁ ଯଦି ଏପଟ ସଂଖ୍ୟା ଖାଲି ଦେଖିବା, 8 ରହିଲା ଏଠି, ତେଣୁକରି ଅପସନ୍ ନମ୍ବର ଡି ଯେଉଁଟା ତୁମେ ଦେଖିବାକୁ ପାଉଛ 8, ସେଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ଦେଖ ଆଲୋଚନା କରିବା 404, ମାନେ ଏଠି ଯେଉଁ ନମ୍ବରଟି ଅଛି ଦେଖ, ସେ କହିଲା ଯଦି 8792 ସଂଖ୍ୟାର 9ର ସ୍ଥାନର ମାନ 10 ଦ୍ୱାରା ବିଭକ୍ତ ହୁଏ, ତେବେ ଭଗ୍ନାଂଶ କ'ଣ ହେବ ବୋଲି ସେ ପଚାରିଲା। ଓକେ, ଦେଖ ତୁମେ ସମସ୍ତେ ଜାଣିଛ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ, ଯେଉଁ ସଂଖ୍ୟାର ଏକକ ଅଙ୍କରେ 0 ଥିବ। ଠିକ୍ ଅଛି ନା ନାହିଁ? ତ 9ର ସ୍ଥାନୀୟ ମାନରେ ଯଦି 9 ଅଛି, ଠିକ୍ ଅଛି, ତ ଯଦି 9ଟା ତୁମର 10 ଦ୍ୱାରା ବିଭାଜ୍ୟ ହେବାକୁ ହେବ, ତାହେଲେ ସେଠି କେତେ ମାନେ ଭଗ୍ନାଂଶଟି କ'ଣ ହେବ? ସେ ତାର ନିହାତି ଭାବରେ 0 ହେବ, କାରଣ 0 ରହିଲେ ହିଁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇଥାଏ, ନହେଲେ କେବେ ବି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁକରି 0 ହେଇଯିବ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3। Okay, ପରବର୍ତ୍ତୀ ନମ୍ବର ଦେଖ। ପରବର୍ତ୍ତୀ ନମ୍ବର ଦେଲା ସେ ଗୋଟେ ଯେଉଁ ଦେଖ ଦେଇଛି, ମାନେ ଏଠି ତୁମର କ'ଣ କରିବ? ବଡ଼ମାସ ରୁଲ୍ ଆପ୍ଲାଏ କରିବ, ବରହୁ ଭୂମି ଯେଉଁ ତାକୁ ଆପ୍ଲାଏ କରିକି ତୁମେ ସମାଧାନ କରିବ। ଦେଖ, ଏମିତି ଦେଇଛି, ତୁମେ ବୁଝିପାରୁନ, ମୁଁ ଲେଖିଦେବି, ତୁମେ ଆରାମରେ କରିଦେବ। କେମିତି ଦେଖ, ଫାଷ୍ଟ 19 ଅଛି, 19 ଲେଖିଲେ, ପ୍ଲସ୍ କ'ଣ ଅଛି ଏଇଟା? 5/10। କ'ଣ ଲେଖିବା ଆମେ? 5/10। ଠିକ୍ ଅଛି ନା ନାହିଁ? ପ୍ଲସ୍ କ'ଣ ଅଛି ତୁମର? 7/10। କ'ଣ ଲେଖିବା ଆମେ? 7/10। ଠିକ୍ ଅଛି, ସରି, 7/100। ଓକେ, ତ ତିନିଟା ଯାକ ଆମେ ଯୋଗ କରିଦେବା, ଯୋଗ କଲେ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି, ତ 1, 10 ଆଉ 100ର ଲସାଗୁ କେତେ ହେଇଯିବ ତୁମର? କେତେ ହେଇଯିବ? ଲସାଗୁ ହେଇଯିବ ଆମର 100। ଠିକ୍ ଅଛି, ଲସାଗୁ ହେଇଗଲା କେତେ? 100 ହେଇଗଲା। ଓକେ, ତ 100କୁ 1ରେ ଗୁଣିଲେ କେତେ? 100। 100କୁ 19 ହରିଲେ 100, 100କୁ 19ରେ ଗୁଣିଲେ କେତେ ହେବ ତୁମର? 1900 ହେଇଗଲା। ଓକେ, ତାପରେ ପ୍ଲସ୍ ଦେଲେ, ପ୍ଲସ୍ ଦେଲା ପରେ 100କୁ 10ରେ ଯଦି ଏଇ ଯେଉଁ 100 ଅଛି, 100କୁ 10ରେ ହରିଲେ 10, 10 ପଞ୍ଚା 50 ହେଇଗଲା ତୁମର। ଓକେ, 100କୁ 100ରେ କଲେ 1, 1 ସତା 7 ହେଇଗଲା ତୁମର। ଠିକ୍ ଅଛି, ମାନେ 1950 ଆଉ 7 57, 1957/100। ଠିକ୍ ଅଛି, ଦେଖ 1957 ବାଇ କେତେ ହେଲା? 100 ହେଲା। 1ରେ ଦୁଇଟା ଶୂନ ଅଛି, ଏଠୁ କେତେଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା? ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ମାନେ ଏଠି ଆନ୍ସର୍ ହେଇଗଲା କେତେ? 19.57 ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ଅପସନ୍ ନମ୍ବର 2ରେ ଦେଖୁଛ। ଓକେ, 19.57 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ ନମ୍ବର ଦେଖ ଦେଖିବା। ଏଠି କହିଲା ଗୋଟେ ସମାନ୍ତର ରାଳି ଭିତ୍ତି। ଦେଖ, ଯେଉଁ କ୍ୱେଶ୍ଚନ୍ ତୁମେ ଓଡ଼ିଆରେ ଭଲ କି ଟିକେ ନ ବୁଝିଲା ପରି ଲାଗିବ, ତୁମେ ଇଂଲିଶକୁ ଦେଖିବ। ଏଠି ଦେଖ, ଏଠି କ'ଣ ଦେଲା? If the base and height of a parallelogram, parallelogram କଥା କହିଛି। ଦେଖ, ବେସ୍ ଆଉ ହାଇଟ୍ ଦେଇଦେଇଛି 16 ଆଉ 12, ଆଉ କ'ଣ ମାଗିଛି ସେ? ଏରିଆ ମାଗିଛି। ଠିକ୍ ଅଛି, କିଛି କରିବାର ନାହିଁ, ତୁମେ ଜାଣିଛ ପାରାଲେଲୋଗ୍ରାମର ତୁମର ଏଠି ପୁରା ମାନେ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଏଇଟା। ଓକେ, ଫର୍ମୁଲା କ'ଣ ଏରିଆର? ଏରିଆର ଫର୍ମୁଲା ହେଲା ବେସ୍ ଇଣ୍ଟୁ ହାଇଟ୍। ଏଠି ବେସ୍ ଦେଇଛି, ହାଇଟ୍ ବି ଦେଇଛି, ତ ଆମେ ଗୁଣନ କରିଦେଲେ ଆନ୍ସର୍ ବାହାରିବ। 12 ଛକୁ ତୁମର 72, 2 ହାତରେ କରିବ 7, 12 1 12 7 19, 192 ହେଇଯିବ correct answer option number 1। Okay, ଦେଖ ପୁରା ପୁରା କ୍ଲିୟରଲି ଏଇଟା ତୁମର କ'ଣ ଫର୍ମୁଲା ବେସ୍ କ୍ୱେଶ୍ଚନ୍। ତେଣୁକରି ମୁଁ ଫର୍ମୁଲା ସବୁ ଗୋଟେ ଭିଡ଼ିଓରେ କରିଛି। ଯେଉଁମାନେ ବି ଏଯାଏ ଦେଖିନ, ଦେଖିନିଅ। ମୁଁ ତୁମେ OTET exam ଦେଇ ସାରିବ ଆଉ ମୋ ସେଇ ଭିଡ଼ିଓଟା ଦେଖିବ, ଯଦି ତୁମକୁ ଅବିଶ୍ୱାସ ଲାଗୁଥିବ। ଟୋଟାଲ୍ ଯାହା କ୍ୱେଶ୍ଚନ୍ ଥିବ ତୁମର ସବୁ କ୍ୱେଶ୍ଚନ୍ର ଫର୍ମୁଲା ସେଇ ଗୋଟେ ଭିଡ଼ିଓରେ ତୁମେ ପାଇବ। ଓକେ, ଠିକ୍ ଅଛି, ତେଣୁକରି ଯେଉଁମାନେ ବି ଦେଖିନ ଫର୍ମୁଲା ଗୁଡ଼ାକ, ସେ ଗୋଟେ ଭିଡ଼ିଓ ଆଲୋଚନା କରିଛି ମୁଁ ତୁମ ସହିତ, ତାକୁ ଦେଖିନିଅ। ତ ଏଠି କ'ଣ ହେଇଗଲା ଉତ୍ତର? 192 ହେଇଯିବ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1। ପରବର୍ତ୍ତୀ ନମ୍ବର ଦେଖ, ଯଦି ଗୋଟେ ଶକ୍ତ ସିଲିଣ୍ଡର ଉଚ୍ଚତା ଓ ବ୍ୟାସାର୍ଦ୍ଧ 30 ଆଉ 7 ହେଲା, ତେବେ ତାର ବଙ୍କା ପୃଷ୍ଠତଳ ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସେ ମାଗିଛି। ଓକେ, ଦେଖ ଏଇଟା ବି ପୁରା ପୁରୀ କ'ଣ ଫର୍ମୁଲା ବେସ୍ କ୍ୱେଶ୍ଚନ୍। ଠିକ୍ ଅଛି, ଯେଉଁମାନେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ଫର୍ମୁଲାଟା ଜାଣିଛ, ସେ କ୍ୱେଶ୍ଚନ୍ଟା ପୁରା ଗୋଟେ ସେକେଣ୍ଡ କରିଦେବ, କିଛି କ୍ୱେଶ୍ଚନ୍ ନୁହେଁ ଏଇଟା। ଓକେ, କୌଣସି ମାନେ ଗୋଟେ ବଡ଼ କ୍ୱେଶ୍ଚନ୍ ନୁହେଁ ଯେ ୟାକୁ ଆମେ ପରିଶ୍ରମ କରିବାକୁ ପଡ଼ିବ, ଓନ୍ଲି ଫର୍ମୁଲାକୁ ପକାଇବାକୁ। ଫର୍ମୁଲା କ'ଣ? ବକ୍ର ପୃଷ୍ଠତଳ କହିଛି, ଫର୍ମୁଲା ହେଉଛି ତୁମର 2 pi r h। Okay, 2 pi r ଏଚ୍ର formula use କରିବା ଓ ଦେଖ ଆନ୍ସର୍ ବାହାର କରିବା।
ଟୁ ଜାଗାରେ ତ ଟୁ ଲେଖିଲ, ପାଇ ଜାଗାରେ ସବୁବେଳେ କ'ଣ ଲେଖିବ? 22/7 ଲେଖିବ। ଯଦି ଦେଇଥିବ ପାଇର ମାନ ତିନି ପଏଣ୍ଟ କେତେ କେତେ ଏମିତି ଦେଇଥିବ ଯଦି, କ'ଣ କରିବ? ସେଇ ମାନ ହିଁ ୟୁଜ୍ କରିବ। ନହେଲେ ସବୁବେଳେ ପାଇର ମାନ କେତେ ଲେଖିବ? କେତେ ଲେଖିବ ତୁମେ ପାଇର ମାନ? ସବୁବେଳେ ମାନେ 22/7 ଲେଖିବ। ଓକେ, ଆଉ ଆର୍ ଆଉ ଏଚ୍ ତ ଦେଇଛି ତୁମର ହାଇଟ୍ ଆଉ ବେସ୍, ଏଇ ଯେଉଁ ବ୍ୟାସାର୍ଦ୍ଧ, ଠିକ୍ ଅଛି ନା ନାହିଁ? ତେଣୁକରି ତୁମେ 30 ଆଉ 7କୁ ଲେଖିଦେଲ। ଓକେ, ଲେଖିଦେଲା ପରେ ଦେଖ, ସମାଧାନ କଲେ ଆନ୍ସର୍ ବାହାରିଲା। 7 7 ତ କଟିଗଲା ତୁମର। ଓକେ, 22 ଦୁଣେ 44 ଗୁଣନ 30 କଲେ ଆମେ ଆନ୍ସର୍ ପାଇଯିବା। 44 ସହିତ କାହାକୁ ଗୁଣିବା? 30କୁ ଗୁଣିବା। ଶୂନକୁ ଶୂନ ରହିଗଲା, 3 ଚଉ 12, 2 ହାତ ରଖିଲା 1, 3 ଚଉ 12 1 13, 1320, ଯେଉଁଟା ଅପସନ୍ ନମ୍ବର ବିରେ ତୁମେ ଦେଖୁଛ, ଏ ହେଇଯିବ ତୁମର କ'ଣ? ରାଇଟ୍ ଆନ୍ସର୍। ଦେଖିଲ ତ, ପୁରା ଫର୍ମୁଲା ବେସ୍ କ୍ୱେଶ୍ଚନ୍, ଆଉ କିଛି ନୁହେଁ। କେବଳ ତୁମକୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଯଦି ଫର୍ମୁଲାଟି ମନେ ରଖିଦେବ, ତାହେଲେ ତୁମେ ଆରାମରେ ଇଜିଲି ତାକୁ ସଲ୍ଭ କରିଦେବ। ଆଉ ଯିଏ ଫର୍ମୁଲା ମନେ ରଖିନ, ସେ କ'ଣ କରିବ? ଠିକ୍ ଅଛି, ବସିଥିବ ଆଉ ମାନେ ସମସ୍ତଙ୍କୁ ଅନଉଥିବ। ଓକେ, ତ ଫର୍ମୁଲାଟିକୁ ନିହାତି ମନେ ରଖିବାକୁ ପଡ଼ିବ। ଆଲତୁ ଫାଲତୁ ଫର୍ମୁଲା ପୁଣି ମନେ ରଖିବ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ। ନାଇଁ, ଯିଏ ତ ପଢ଼ିପାରୁଛ ଭଲ କଥା, କିନ୍ତୁ ଏପର୍ଯ୍ୟନ୍ତ ଯିଏ ପଢ଼ିନ, ମୁଁ କହିଦେଉଛି ତାକୁ, ଦୟାକରି ତୁମେ ସେଇ ଭିଡ଼ିଓଟି ଦେଖ। ଟୋଟାଲ୍ ଫର୍ମୁଲା ମୁଁ ଆଲୋଚନା କରିଛି, ତୁମେ ଦେଖ ସେ ଭିଡ଼ିଓଟି। ଯଦି ତୁମକୁ ଲାଗିଲା ଯେ ଭିଡ଼ିଓଟି ଖରାପ ଅଛି, ମୋତେ କହିବ। ଓକେ, ଟୋଟାଲ୍ ଫର୍ମୁଲା ଅଛି ସେଇ ଭିଡ଼ିଓରେ, ଯେଉଁଟାକି ତୁମ ଓଟିଇଟି ପାଇଁ ଦରକାର। ଏଇ ଦେଖ, କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରେଇବି। ଏଇ ସବୁ ଫର୍ମୁଲା ତୁମେ ସେଇ ଭିଡ଼ିଓ ଗୋଟେ ଭିଡ଼ିଓରେ ପାଇବ। ଯେଉଁ ଯେଉଁଟା ଆସିପାରେ ଆଉ ଯେଉଁ ଯେଉଁଟା ଆସୁଛି, ସେଇ ଗୋଟେ ଭିଡ଼ିଓ ତୁମେ ସବୁ କିଛି ପାଇଯିବ। ଓକେ, ଦେଖ, ଏଇଟା ବି ଗୋଟେ ଫର୍ମୁଲା ବେସ୍ କ୍ୱେଶ୍ଚନ୍। ବର୍ତ୍ତମାନ ଯେଉଁ ତୁମେ ଦେଖୁଛ, ଏଠି କ'ଣ ଅଛି? ଯଦି ଗୋଟେ ବର୍ଗକ୍ଷେତ୍ର ଦୁଇଟି 12 ସେମି ହୁଏ, ବର୍ଗକ୍ଷେତ୍ର ଦୁଇଟି, ସରି, ଏଠି ଏଇ କ'ଣ ହେଇଛି ଦେଖ, ଅନଲାଇନ୍ ଯେଉଁ ଏକ୍ଜାମ୍ ହେଇଥିଲା, ମାନେ ତୁମର ଓଡ଼ିଆଟା ବହୁତ ମିଷ୍ଟେକ୍ ଅଛି, ତେଣୁକରି ଇଂଲିଶରେ ଆମେ ପଢ଼ିଦେବା। If the side of a square, ଗୋଟେ ବର୍ଗକ୍ଷେତ୍ର ଅଛି, ତାର ବାହୁ ଦେଇଛି କେତେ? 12 ଦେଇଛି। Okay, then what is the value in cm of the diagonal? ମାନେ କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ ବୋଲି ସେ ପଚାରିଛି। ଦେଖ, କେଡ଼େ ଇଜି କ୍ୱେଶ୍ଚନ୍ ଦେଖ, ଓନ୍ଲି ଫର୍ମୁଲା ୟୁଜ୍ ହେବ, ଆଉ କିଛି ନୁହେଁ, ଓନ୍ଲି ଫର୍ମୁଲା ୟୁଜ୍ ହେବ। ଦେଖ, ବର୍ଗଚିତ୍ରର ବାହୁ ଦେଇଛି ଆଉ କର୍ଣ୍ଣ ମାଗିଛି। ବର୍ଗଚିତ୍ରର କର୍ଣ୍ଣ ସୂତ୍ର ଯେ ଜାଣିଛ, ତା ପାଇଁ କ୍ୱେଶ୍ଚନ୍ଟି କିଛି ନୁହେଁ। କର୍ଣ୍ଣର ସୂତ୍ର କ'ଣ? କର୍ଣ୍ଣର ସୂତ୍ର ହେଉଛି ତୁମର ବର୍ଗଚିତ୍ର କ୍ଷେତ୍ରରେ ବାହୁ ବାଏ ରୁଟ୍ ଟୁ। ଠିକ୍ ଅଛି ନା ନାହିଁ? ବାହୁ ବାଏ ରୁଟ୍ ଟୁ। ତ ଏଠି ବାହୁ କେତେ? 12 ଅଛି ବାହୁ। ବାହୁ 12 ବାଇ ରୁଟ୍ ଟୁ। ଠିକ୍ ଅଛି ନା ନାହିଁ? 12 ବାଇ ରୁଟ୍ ଟୁ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ଦେଖୁଛ ଅପସନ୍ ନମ୍ବର 3ରେ, 12 ବାଇ ସ୍କୋୟାର ରୁଟ୍ ଟୁ। ଠିକ୍ ଅଛି ନା ନାହିଁ? ଓକେ, ଦେଖ କେମିତି ମିଷ୍ଟେକ୍ କରିଛନ୍ତି, କିନ୍ତୁ ଡରିବାର ନାହିଁ। ତୁମେ ବାହାର କଲ କ'ଣ? 12 ବାଇ ରୁଟ୍ ଟୁ। ତ 12 ବାଇ ସ୍କୋୟାର ରୁଟ୍ ଟୁ ଯେଉଁ ଅଛି, ଅପସନ୍ ନମ୍ବର 3 ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, କେତେ ଇଜି କ୍ୱେଶ୍ଚନ୍ ଦେଖ, ଓନ୍ଲି ଫର୍ମୁଲା ବେସ୍। ତ ଓଟିଇଟିରେ ଏତେ ବି ମାନେ ତୁମର ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ ନାହିଁ, ତୁମର ଏସ୍ଏସ୍ସି ସିଜିଏଲ୍ ପରି କି କୌଣସି ଆଉ ବଡ଼ ଏକ୍ଜାମ୍ ପରି। ଠିକ୍ ଅଛି ନା ନାହିଁ? ଏଠି ତୁମର ଓନ୍ଲି ଫର୍ମୁଲା ବେସ୍ କ୍ୱେଶ୍ଚନ୍, ମେନ୍ସୁରେସନ୍ରୁ କିଛି, ଜିଓମେଟ୍ରିରୁ କିଛି, ଆଉ ତୁମର ଏଲଜେବ୍ରାରୁ କିଛି, ପରସେଣ୍ଟେଜରୁ କିଛି। ଏତିକି ଜିନିଷ ତୁମେ ଯଦି ଫର୍ମୁଲାକୁ ମନେ ରଖିଛ, ତାହେଲେ କ୍ୱେଶ୍ଚନ୍ ଗୁଡ଼ାକ ଆରାମରେ ସଲ୍ଭ କରିବ, କୌଣସି ଅସୁବିଧା ନାହିଁ। ତେଣୁକରି କହୁଛି ବାର ବାର, ସେ ଭିଡ଼ିଓଟି ଦେଖ ଯେଉଁମାନେ ଦେଖିନ। ତାପରେ ଦେଖ, ଆଉ ଯେଉଁମାନେ ଦେଖିଛ, ମାନେ ଅନୁଭବ କରିପାରୁଥିବ, ସେ ଭିଡ଼ିଓରେ ଯାହା ଫର୍ମୁଲା ଅଛି, ସେଇ ସବୁ କ୍ୱେଶ୍ଚନ୍ ତୁମେ ଦେଖୁଛ ନା ନାହିଁ, ତୁମେ ନିଜେ ଜାଣିପାରୁଥିବ। ଯଦି ଗୋଟେ ଆୟତ ଚିତ୍ରଟିର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି ଦେଖ, 21 ଆଉ 28, ତେବେ ଆୟତ ଚିତ୍ର ତୀର୍ଯ୍ୟକ। ଏଠି ବି ସେ ଡାଇଗୋନାଲ ମାଗିଲା, କର୍ଣ୍ଣ ମାଗିଲା। ଦେଖ, ଏଠି କେତେ ଇଜି କ୍ୱେଶ୍ଚନ୍, ତୁମେ ସବୁ ସର୍ଟ ଟ୍ରିକ୍ ଗୁଡ଼ା ଜାଣିବା ଦରକାର। ଦେଖ, ଏଠି ଦୈର୍ଘ୍ୟ କେତେ ଦେଲା? 28। ପ୍ରସ୍ଥ କେତେ ଦେଲା? 21। କ'ଣ ମାଗିଲା? କର୍ଣ୍ଣ ମାଗିଲା। ମୋତେ ଫାଷ୍ଟ କୁହ, ଏଇଟା 28 ହେଲେ ଏଇଟା 28 ହେବ। ଓକେ, ଦେଖ, ଏଇଟା ଗୋଟେ ଆୟତଚିତ୍ର କହିଛି, ମାନେ ଏଇଟା ତୁମର ସମକୋଣ 90 ଡିଗ୍ରୀ। ଯଦି ଏଇଟା ତୁମର 90 ଡିଗ୍ରୀ ହେଲା, ଏଇ ତ୍ରିଭୁଜଟି କି ତ୍ରିଭୁଜ ହେବ ତୁମର? ସମକୋଣୀ ତ୍ରିଭୁଜ ହେବ ନା ନାହିଁ? ସମକୋଣୀ ତ୍ରିଭୁଜ ହେଲେ କ'ଣ ହୁଏ? ଏଇଟା ତୁମର ଲମ୍ବ, ଏଇଟା ତୁମର ଭୂମି, ଏଇଟା ତୁମର କର୍ଣ୍ଣ ହେଇଗଲା। ଠିକ୍ ଅଛି ନା ନାହିଁ? ଆଉ ସମକୋଣୀ ତ୍ରିଭୁଜର ବାହୁତ୍ରୟ ସବୁବେଳେ କ'ଣ ହୁଅନ୍ତି? ପିଥାଗୋରୀୟ ତ୍ରୟୀ ହୁଅନ୍ତି, ହଁ ନା ନାହିଁ? ପିଥାଗୋରୀୟ ତ୍ରୟୀ ଯଦି ହେଲେ, ଇଏ 21 ହେଲେ, ଇଏ 28 ହେଲେ, ଇଏ କେତେ ହେବ? ୱିଥାଉଟ୍ ପେନ୍ ପେପର୍ ତୁମେ ଆନ୍ସର୍ଟି କରିପାରିବ, ଯିଏ ମନେ ରଖିବ। ଆଉ ଯିଏ ସୂତ୍ର ୟୁଜ୍ କରିବ ତ ଆଉ ଭଲ କଥା। ସୂତ୍ର ୟୁଜ୍ କଲେ ତୁମର ହେଇଯିବ, କର୍ଣ୍ଣର ସୂତ୍ର ପକାଇଦେବ, P square plus B square root over. କିନ୍ତୁ ଏଠି ସମୟ ଲାଗିବ। ପି ସ୍କୋୟାର କରିବ, 21ର ସ୍କୋୟାର କରିବ, ବି ସ୍କୋୟାର କରିବ, 28ର ସ୍କୋୟାର କରିବ, ତାର ପୁଣି ରୁଟ୍ ଓଭର ବାହାର କରିବ, ବହୁତ ଟାଇମ୍ ଲାଗିବ। ଓକେ, କିନ୍ତୁ ଦେଖ, ମୁଁ ତୁମକୁ ଆରାମରେ ସର୍ଟରେ କହିଦେଉଛି, ତୁମେ ପିଥାଗୋରୀୟ ତ୍ରୟୀ କେତେ ମନେ ରଖିଦିଅ। ଯେମିତି 3 4 5 ହେଲା, ଠିକ୍ ଅଛି, 5 12 13 ହେଲା, ଠିକ୍ ଅଛି, ତାପରେ ତୁମର 7 24 25 ହେଲା। ଏମିତି କେତୋଟି ଯେଉଁ ଅଛି, ମାନେ ପିଥାଗୋରୀୟ ତ୍ରୟୀ ବେଶୀ ନାହିଁ, ଟୋଟାଲ୍ 10 12ଟା ଅଛି। 10 12ଟା ତୁମେ ମନେ ରଖିଦିଅ, ଆରାମରେ କରିପାରିବ। ଦେଖ, ଏଠି ଯେଉଁ ଥିଲା ତୁମର କ'ଣ ଥିଲା? 21 ଥିଲା ଆଉ 28 ଥିଲା, ଏଇଟା ମାଗିଥିଲା। ଠିକ୍ ଅଛି, 21ଟା କ'ଣ ଦେଖ, 3 4 5କୁ ଦେଖ, 3 ସତା କେତେ ହେଲା? 21। 4 ସତା କେତେ ହେଲା? 28। ଏଠି କ'ଣ ହେବ? 5 ସତା ହେବ। ଠିକ୍ ଅଛି ନା ନାହିଁ? 3 ସତା ହେଲା 21, 4 ସତା ହେଲା 28, 5 ସତା କେତେ ହେଇଯିବ? 35 ହେଇଯିବ। ବୁଝିପାରୁଛ ନା ନାହିଁ? ତ କରେକ୍ଟ ଆନ୍ସର୍ ଏଠି ହେଇଯିବ 35, ଯେଉଁଟାକି ତୁମେ ଅପସନ୍ ନମ୍ବର 4ରେ ଦେଖୁଛ। ଓକେ, 35 ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝୁଛ ନା ନାହିଁ ମୁଁ କ'ଣ କହୁଛି? ତ ତୁମର ପିଥାଗୋରୀୟ ତ୍ରୟୀ ଜାଣିଲ, 3, 4, 5 ଯଦି ପିଥାଗୋରୀୟ ତ୍ରୟୀ, ଯେଉଁଟାକି ତୁମର କ'ଣ ସବୁବେଳେ କର୍ଣ୍ଣଟା ବଡ଼ ହୋଇଥାଏ। ଠିକ୍ ଅଛି। ତ ଏଠି କ'ଣ କରିବ? ମାନେ ଦେଖ, 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10, ଏଇଟା ବି ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ଠିକ୍ ଅଛି ନା ନାହିଁ? ତାପରେ 3 ଚଉ 12, 3 ପଞ୍ଚା 15, 5 ପଞ୍ଚା 25, ଏଇଟା ବି ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ଓକେ, ବୁଝୁଛ ନା ନାହିଁ? ଠିକ୍ ସେମିତି ଏଠି କ'ଣ କହିଥିଲା? 3 ସତା 21 ଅଛି, 3 ସତା, ତାପରେ 3 ସତା ଗଲା, 4 ସତା 28 ଅଛି, ତ ଆଉ ଗୋଟେ କ'ଣ ରହିଲା? 5, 5 ସତା 35 ହେଇଯିବ ଏଠି correct answer option number D. Okay, କେତେ ଇଜି କ୍ୱେଶ୍ଚନ୍। ତୁମେ ଏଇ ଅପସନ୍ରୁ ହିଁ କ୍ୱେଶ୍ଚନ୍ କରିଦେବ, ତୁମକୁ ବୁଝାଇବା ପାଇଁ ଏତେ ଟାଇମ୍ କରୁଛି। ଠିକ୍ ଅଛି ନା ନାହିଁ? ତ ବୁଝ, ମୁଁ ସବୁ ସର୍ଟରେ କରିବା ପାଇଁ ଚେଷ୍ଟା କର। ନହେଲେ ଯଦି ତୁମେ P square B square root over କରିକି କରିବ ବି ଆନ୍ସର୍ ବାହାରିବ। ଏଠି କଲାବେଳେ ତୁମେ କ'ଣ କରିବ? 21ର ସ୍କୋୟାର ବାହାର କରିବାକୁ ପଡ଼ିବ, ପୁଣି 28ର ସ୍କୋୟାର ବାହାର କରିବାକୁ ପଡ଼ିବ, ପୁଣି ତାର ରୁଟ୍ ଓଭର ବାହାର କରିବାକୁ ପଡ଼ିବ, ଯେଉଁଟାକି ତୁମର ଟାଇମ୍ ୱେଷ୍ଟ କରିବ। ଓକେ, ଆଉ କେଉଁଠି କ'ଣ ମିଷ୍ଟେକ୍ ହେଲେ ବି ତୁମର ଭୁଲ ଭାଲ ହେଇଯିବ। ତେଣୁକରି ସର୍ଟ ଟ୍ରିକ୍ ସବୁ ମନେ ରଖ। ତାପରେ ଦେଖ, ଯେଉଁମାନେ ବି ଜାଣିନ ପିଥାଗୋରୀୟ ତ୍ରୟୀ ମାନେ କ'ଣ କ'ଣ, ତାହେଲେ ଆଉ କ'ଣ କରିବ ସେମାନେ? ତାପରେ ଦେଖ, ଅଷ୍ଟଭୁଜର ସମସ୍ତ ଆଭ୍ୟନ୍ତରୀଣ କୋଣ ଗୁଡ଼ିକର ପରିମାଣ ଡିଗ୍ରୀରେ ସମଷ୍ଟି କେତେ ବୋଲି। ଅଷ୍ଟଭୁଜ ଯେଉଁ ତୁମର ଅଛି, ଠିକ୍ ଅଛି ନା ନାହିଁ? ତ ଅଷ୍ଟଭୁଜର କୋଣ ଗୁଡ଼ିକ ସମଷ୍ଟି ସେ ପଚାରିଛି। ଦେଖ, ଅଷ୍ଟଭୁଜ କଥା ଯେତେବେଳେ ପଡ଼େ, ତାର ମାନେ କୋଣ ଗୁଡ଼ିକ ସମଷ୍ଟି କେତେ ହେଇଯିବ ତୁମର? ପଞ୍ଚଭୁଜ ଯେମିତି ତୁମର 540, ଅଷ୍ଟଭୁଜ ତୁମର ସେମିତି କ'ଣ ହେଇଯିବ? ତାର 1080 ହେଇଯିବ ତାର କରେକ୍ଟ ଆନ୍ସର୍, ଯେଉଁଟା ତୁମେ ଅପସନ୍ ନମ୍ବର କ'ଣ ଦେଖୁଛ? 1ରେ ଦେଖିବାକୁ ପାଉଛ। ଓକେ, ତ୍ରିଭୁଜର ତୁମର 180। ଓକେ, ତ ଏସବୁ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ, ଆଉ କିଛି ନାହିଁ। ଏଠି ବୁଝିଲା ଜିନିଷ କିଛି ନାହିଁ, ମନେ ରଖିଲା ଜିନିଷ ସବୁ ଅଛି। ଏଇଠି ଦେଖ, ଏଠି ତୁମର ପେଣ୍ଟାଗନ୍ ୟୁଜ୍ ହେବ। ଏଠି କ'ଣ କହିଲା ଦେଖ, ଏଇ ଚିତ୍ରଟି ଦେଇଛି, ଏକ୍ସର ଭ୍ୟାଲୁ ବାହାର କର ବୋଲଛି। ଏଠି ତୁମର କେତୋଟି କୋଣ ଅଛି ଦେଖ, 1, 2, 3, 4, 5। ପେଣ୍ଟାଗନ୍ ତୁମର ପଞ୍ଚଭୁଜ ହେଲା ନା ନାହିଁ? ଓକେ, ତ ପଞ୍ଚଭୁଜର ମୋତେ କୁହ ତାର ଆଭ୍ୟନ୍ତରୀଣ କୋଣ ଗୁଡ଼ିକର ସମଷ୍ଟି କେତେ? ଯେ ଜାଣିଛ ତାର ଆନ୍ସର୍ କରିପାରିବ, କିନ୍ତୁ ଯେ ଜାଣିନ ସେ ଆଉ କ'ଣ କରିବ? ଠିକ୍ ଅଛି, ତାର ଯେଉଁ ପଞ୍ଚଭୁଜ ଅଛି ତାର ଆଭ୍ୟନ୍ତରୀଣ କୋଣ ଗୁଡ଼ିକ ପରିମାଣର ସମଷ୍ଟି ହେଉଛି 540। ଓକେ, 540। ତ ଏଇ ଗୋଟେ କୋଣ ମାଗିଛି, ତ ଏଇ ସବୁ କୋଣର ମିଶ୍ରଣ କରିକି 540ରୁ ଆମେ କାଟିଦେଲେ ଆନ୍ସର୍ ପାଇଯିବା। ବୁଝି ହେଉଛି ନା ନାହିଁ? ହଁ, ତ କ'ଣ କରିବା ଆମେ? ଦେଖ, ସବୁ ମିଶାଇଦେବା। 180, 110ରେ ତୁମର ଏଇ ଯେଉଁ 112ରେ ମାନେ 68 ମିଶାଇଲେ କେତେ ହେଲା? 120, 180 ହେଲା। 180ରେ 110 ମିଶିଲେ ତୁମର କେତେ ହେଲା? 290 ହେଇଗଲା। 290ରେ ତୁମର 124 ମିଶିଲେ କେତେ? 390, 400, 400 କେତେ? ଦେଖ, ମିଶାଇଦେବା, ସରି, ମିଶାଇ ଦେଉ। 110 ପ୍ଲସ୍ 68 କେତେ ହେଇଗଲା ତୁମର? 178 ହେଇଗଲା। ଓକେ, 178। ତାପରେ ପ୍ଲସ୍ କେତେ ହେବ? 112। 112 ହେଇଗଲା ପରେ କେତେ ହେଲା ତୁମର? 290 ହେଇଗଲା। ଠିକ୍ ଅଛି, 290। 290ରେ ପୁଣି କେତେ ମିଶିବ? 124 ମିଶିବ। 290ରେ 124 ମିଶିଗଲେ କେତେ ହେଲା ତୁମର? 124 ମିଶିଗଲା ପରେ 4 1 2 1 3 1 4, 314 ହେଇଗଲା। ଓକେ, ତ ଆମେ କ'ଣ କରିବା? 540ରୁ କ'ଣ କରିବା ନା 314କୁ ଫେଡ଼ିଦେବା। ଓକେ, ସରି, 314କୁ ଫେଡ଼ିଦେବା, ତାର ଆନ୍ସର୍ ପାଇଯିବା ଏ ଏକ୍ସର, କାରଣ ଏ ସବୁ ମିଶିକି 540 ହେବ। ତ 10ରୁ 4 ଗଲେ କେତେ ହେଇଗଲା ତୁମର? 6 ହେଇଗଲା। 4ରୁ 1 ଗଲେ କେତେ ହେଲା ତୁମର? ଦେଖ, ଏଠି 1 ଯାଇଛି ମାନେ ଠିକ୍ ଅଛି, 3 ଅଛି। 3ରୁ 1 ଗଲେ କେତେ ହେଲା? 2। ଏଠି 5ରୁ ଦେଲେ 2। ଏଠି କେତେ ଅଛି? 5। 5ରୁ 3 ଗଲେ 2। ତ ଏଠି କ'ଣ ହେଇଗଲା ତୁମର? 226। ଓକେ, ତ ଏଠି କ'ଣ ହେଇଗଲା? 226 ହେଇଗଲା ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମେ କେଉଁଠି ଦେଖୁଛ? ସରି, ଆମର ଯେଉଁ ଫେଡ଼ିବାରେ ବୋଧେ ମିଷ୍ଟେକ୍ ହେଇଗଲା। 126 ହେବ, 314। ଓକେ, ସରି, ଏଇଟା 414 ବୋଧେ, ଯେଉଁ ଆମର ଯୋଗରେ ମିଷ୍ଟେକ୍ ହେଇଛି, 414। ତ 124 ହେବ ଆନ୍ସର୍। ଠିକ୍ ଅଛି, 126 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଦେଖ, ମାନେ ସ୍ପିଡ଼ଲି କରୁ କରୁ ମିଷ୍ଟେକ୍ ହେଇଯାଇଛି, ତ ଏମିତି ମିଷ୍ଟେକ୍ ତୁମେ କରିବ ନାହିଁ। 126 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ସବୁ ମିଶାଇଲେ ତୁମର 414 ଅଛି। ଏଇଟା 290 ହେଲା ଆମର, 290 ଆଉ 124 ମିଶାଇଲେ ତୁମର ସମସ୍ତେ ଜାଣିପାରୁଛ 426 ହେଉଛି। ଏଇ ଯେଉଁ କେତେ 14 ହେଉଛି, 414 ହେଉଛି। 540ରୁ ଆମେ ଯଦି କାଟିଦେବା 126 ଆମେ ପାଇବା, ଯେଉଁଟାକି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଇ ଯେଉଁ ବି। ଏଠି ଗୋଟେ ଜିନିଷ ଯଦି ଜାଣିଛ ତୁମେ କରିପାରିବ। କ'ଣ ଜାଣିଛ? ଯେ ପେଣ୍ଟାଗନ୍ ଯେଉଁ ପଞ୍ଚଭୁଜର ପରିମାଣ ସମଷ୍ଟି 540 ବୋଲି ତୁମେ ଯଦି ଜାଣିଛ, ତାହେଲେ ତୁମେ ଆନ୍ସର୍ କରିପାରିବ, ନହେଲେ କରିପାରିବ ନାହିଁ। ଓକେ, ଠିକ୍ ଅଛି। 540 ବୋଲି ଜାଣିଥିଲେ ତୁମେ ଏଇ ଚାରିଟି କୋଣକୁ ମିଶାଇ ଦେବ ଆଉ 540ରୁ ଫେଡ଼ିଦେଲେ ତୁମେ ଏକ୍ସର ଭ୍ୟାଲୁ ପାଇଯିବ। ଓକେ, ଆଗକୁ ଯିବା, ଦେଖିବା। ସାଧାରଣ ମିଷ୍ଟେକ୍ ଟିକେ ଟିକେ ହୁଏ। ଯଦି କେଉଁଠି କ'ଣ ମିଷ୍ଟେକ୍ ବି କରୁଥିବି ତ ମାନେ ଆଉ ତୁମକୁ ସୁଧାରି ନଥିବି, ତାହେଲେ ମୋତେ କମେଣ୍ଟରେ କହିବ, ସାର୍ ଏଠି ମିଷ୍ଟେକ୍ କରିଥିଲେ। ଓକେ, ତାପରେ ଦେଖ, ଏଠି କ'ଣ କହିଲା? ଏଠି ଦେଖ, ଦେଇଛି ଦୁଇଟା ତ୍ରିଭୁଜ ଅଛି DEF, ସରି, ଗୋଟେ ତ୍ରିଭୁଜ ଦେଇଛି କ'ଣ? DEF। Okay, ଯେଉଁଠିକି ତୁମେ DE ଆଉ DF ସମ ମାନେ ପାଇବ। ଠିକ୍ ଅଛି, ଦେଖ, କାଟି ଦେଉଛି, ତୁମକୁ ବୁଝେଇ ଦେଉଛି, ବୁଝିଯିବ।
ଏଇଟା ଗୋଟେ ତ୍ରିଭୁଜ ହେଲା, ମାନେ ସମଦ୍ୱିବାହୁ ତ୍ରିଭୁଜ ସେ କହିଛି। DE ଆଉ DF, DEF ତ୍ରିଭୁଜ ହେଲା, ମାନେ ଏଇ ବାହୁ ସହିତ ଏଇ ବାହୁ ସେ ସମାନ ବୋଲି କହିଛି। ଓକେ, ଆଉ ଏଠି ଡିର କୋଣ କେତେ ଦେଇଛି? 120 ଡିଗ୍ରୀ ଦେଇଛି। ଡିର କୋଣ ଦେଇଛି କେତେ? 120 ଡିଗ୍ରୀ। ତ ଏଇ ଦୁଇଟି କୋଣ କେତେ ହେବ ବୋଲି କହିଛି। ସମସ୍ତେ ଜାଣିଛ ଯେ ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ କଥା କୁହାଗଲା, ଏଇ ବାହୁ ଦୁଇଟି ସମାନ, ତେଣୁକରି କୋଣ ଦୁଇଟି ବି କ'ଣ ହେବ? ସମାନ ହେବ। ବୁଝିପାରୁଛ ନା ନାହିଁ? ଏ କୋଣ ଦୁଇଟି ପରସ୍ପର କ'ଣ ହେବେ? ସମାନ ହେବେ। ତ ଫାଷ୍ଟ କୁହ, ଇଏ ଯଦି 120 ହେଇଗଲା, ଏଇ ଦୁଇଟିର ପରିମାଣ ମିଶିକି କେତେ ହେବ? 60 ହେବ ନିହାତି, କାରଣ ତ୍ରିଭୁଜର ତିନି କୋଣ ପରିମାଣ 180। ତ ଯେହେତୁ ଏ ଦୁଇ ମିଶିକିରି 60 ହେଲେ ଦୁଇକୁ ପରସ୍ପର ସମାନ ହୁଅନ୍ତି, ତେବେ ଦୁଇ ଦ୍ୱାରା ଆମେ ହରିଦେଲେ କେତେ ହେବ? 30 30 ପରସ୍ପର ହେଇଯିବେ। ଠିକ୍ ଅଛି ନା ନାହିଁ? ତ ଇଏ ବି 30 ହେବ, ଇଏ ବି 30 ହେବ, ଅପସନ୍ ନମ୍ବର ସି ହେଇଯିବ ଠିକ୍ ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ଦେଖ। ପରବର୍ତ୍ତୀ ନମ୍ବର ଦେଇଛି ଗୋଟେ ଚିତ୍ର ଆଉ ଏକ୍ସର ଭ୍ୟାଲୁ ମାଗିଛି। ବହୁତ ଇଜି କ୍ୱେଶ୍ଚନ୍। କେତେ ଇଜି କ୍ୱେଶ୍ଚନ୍ ଦେଖ, ମାନେ ସବୁ ଫର୍ମୁଲା ବେସ୍, ତୁମେ ଖାଲି ଜାଣିବା ଦରକାର ଯେ ଦେଖ, ଏଠି କ'ଣ ହୋଇଥାଏ, ଏ ଦୁଇଟିରେ କ'ଣ ପରସ୍ପର କ'ଣ ସନ୍ନିହିତ କୋଣ। ଠିକ୍ ଅଛି ନା? ଗୋଟେ ବାହୁରେ ଦୁଇଟା କୋଣ ସୃଷ୍ଟି ହେଲେ ଏ କୋଣ ଦୁଇଟାକୁ ଆମେ କ'ଣ କହିବା? ସନ୍ନିହିତ କୋଣ କହିଥାଉ। ସନ୍ନିହିତ କୋଣର ପରିମାଣ ସବୁବେଳେ କେତେ ହୋଇଥାଏ? 180 ଡିଗ୍ରୀ ହୋଇଥାଏ। ଯଦି ଇଏ ତୁମର 75 ହେଲା, ଇଏ କେତେ ହେବ? 180ରୁ 75 କାଟିଦେବ, ଯେଉଁଟାକି ତୁମର 105 ହେଇଯିବ ଆନ୍ସର୍, 105 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, 105 କେଉଁଠି ଅଛି? ଅପସନ୍ ନମ୍ବର ଡିରେ ତୁମେ ଦେଖୁଛ, 105 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ବହୁତ ଇଜି କ୍ୱେଶ୍ଚନ୍, ତୁମମାନେ ସମସ୍ତେ କରିପାରୁଥିବ। ଏଠି ଦେଖ, ABC ଗୋଟେ ଯଦି ତ୍ରିଭୁଜ ହେଲା, ତାର ବାହୁ ଗୁଡ଼ାକ ହେଲା ABC, ତେବେ କେଉଁ ଉକ୍ତିଟି ଠିକ୍, ସଠିକ୍ ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି, କେଉଁଟା ସଠିକ୍ ନୁହେଁ ବୋଲି ସେ ଆମକୁ ପଚାରିଲା। ଦେଖ, ତମେ ଜାଣିଛ ତ୍ରିଭୁଜର ତିନୋଟି ବାହୁ ଯେଉଁ ଅଛି, ଦୁଇଟି ବାହୁ ମିଶିକି ତୃତୀୟ ବାହୁରୁ କ'ଣ ହେଇଥିବା ଦରକାର? ବଡ଼ ହେଇଥିବା ଦରକାର ନା ନାହିଁ? ଠିକ୍ ଅଛି ନା ନାହିଁ? ମାନେ ତୁମର ଯଦି ଦେଖ, ତୁମକୁ କହିଦେଉଛି, ଏମିତି ଯଦି ତିନିଟା ବାହୁ ଅଛି, ଏଇ ଦୁଇଟି ବାହୁ ମିଶିକି ତିନି ନମ୍ବର ବାହୁରୁ ସବୁବେଳେ କ'ଣ ହେଇଥିବା ଦରକାର? ବଡ଼ ହେଇଥିବା ଦରକାର। ବୁଝିପାରୁଛ ନା ନାହିଁ? ତିନି ନମ୍ବର ବାହୁରୁ ବଡ଼ ହେଲେ ଯାଇକି ତାକୁ ଆମେ ତ୍ରିଭୁଜ ବୋଲି କହିବା। ମାନେ ଇଏ 4, ଇଏ 8 ହେଲେ ଇଏ କେବେ ତୁମର 13 ହେଇପାରିବ ନାହିଁ। କାହିଁକି? 8 4 12, ମାନେ ଇଏ 12ରୁ ନିହାତି କମ୍ ହେଉଥିବା ଦରକାର। ଓକେ, ତାପରେ ଯାଇ ଆମେ ତାକୁ ତ୍ରିଭୁଜ କହିବା। ଏଇଟା ତ ରୁଲ୍ ତୁମେ ଜାଣିଛ। ତେଣୁକରି ଏ ପ୍ଲସ୍ ବି ସବୁବେଳେ କ'ଣ ହେବ? ସି ଠାରୁ ବଡ଼ ହେବ। କ'ଣ ହେବ? ସି ଠାରୁ ବଡ଼ ହେବ। କିନ୍ତୁ ସେ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତ ଦେଖ, ଏଇଟା ତ ଠିକ୍ ଅଛି, ଓକେ, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ମାନେ ଦୁଇଟା ବାହୁ ମିଶିକି ଗୋଟେରୁ ବଡ଼ ହେଉଥିବା ଦରକାର। ଓକେ, ଏଇଠି ଦେଖ, ଏ ବିକୁ ମିଶାଇ ସେ କ'ଣ କରିଛି? ସିରୁ ଛୋଟ କରିଦେଇଛି, ଯେଉଁଟାକି ତୁମର ଏଠି ଭୁଲ ଅଛି। ତେଣୁକରି ଅପସନ୍ ନମ୍ବର 1 ହେଇଯିବ ଏଠି right answer. Okay, option number 1 ହେଇଯିବ କ'ଣ ତୁମର ରାଇଟ୍ ଆନ୍ସର୍। ଏ ପ୍ଲସ୍ ବି ମିଶିଲେ ସି ଠାରୁ ସାନ ହେବନି, ସି ଠାରୁ ବଡ଼ ହେବ। ଓକେ, ପରବର୍ତ୍ତୀ ନମ୍ବର ଦେଖ, ସମଭୂମିକ ତ୍ରିଭୁଜର ଆଭ୍ୟନ୍ତର କୋଣ ଡିଗ୍ରୀରେ କେତେ? ସମଭୂମିକ ତ୍ରିଭୁଜ ଯେଉଁ ଅଛି ତୁମର କ'ଣ ଇକ୍ୱାଲେଟର ଟ୍ରାଇଙ୍ଗେଲ୍। ଓକେ, ଇକ୍ୱାଲେଟର ଟ୍ରାଇଙ୍ଗେଲ୍ ଯେଉଁ ଅଛି, ଏଠି କ'ଣ ହୋଇଥାଏ ନା ନାହିଁ? ତୁମର ସବୁ 60 60 ହେବ। ଭୂମିର କୋଣ ଯେଉଁ ଅଛି ତାର ବି କ'ଣ ହେବ? 60 ଡିଗ୍ରୀ ହେବ। ସମସ୍ତେ ଜାଣିଛ, ଯଦି ବାହୁ ସବୁ ସମାନ ହୁଏ ତାହେଲେ କୋଣ ବି କ'ଣ ହେବ? 180 ବାଇ 3 କରିଦେବ ତୁମେ, 60 60 60 ହେଇଯିବ। ଓକେ, ବହୁତ ଇଜି କ୍ୱେଶ୍ଚନ୍, ଖାଲି ଫର୍ମୁଲା ଟିକେ ଟିକେ ମନେ ରଖିବା ଦରକାର। ଏଠି ଦେଖ, ଗୋଟେ ରିଜନିଂ ଆସିଗଲା, ରିଜନିଂ ଦେଖିବା କରିବା। ଦେଖ, ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି ତାକୁ ଆମେ ଭରିବାକୁ ପଡ଼ିବ। ବହୁତ ଇଜି କ୍ୱେଶ୍ଚନ୍ ଦେଖ, 6 ଦୁଗୁଣେ 12, 12 ଯୋଗେ 5 17, 9 ଅଷ୍ଟା 72 ଯୋଗେ 4 କେତେ ହେବ ତୁମର? 76। ଠିକ୍ ସେମିତି ଏଇଠି 11 3 33 ଯୋଗେ 7 ତୁମର 40। ଓକେ, ତ କେତେ ହେଇଗଲା ଆନ୍ସର୍? 76 ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ତୁମେ ଅପସନ୍ ନମ୍ବର ବିରେ ଦେଖୁଛ 76। ଓକେ, ପରବର୍ତ୍ତୀ ନମ୍ବର ଦେଖ, ଏଇଟା ଗୋଟେ ରିଜନିଂ। ରିଜନିଂକୁ ଭଲକି ଦେଖ। 1 4 5 9 9 16 13 25 17 36 ଅଛି, ଆଉ ତାକୁ ଡ୍ୟାସ୍ ଦେଇଛି। ଏଠି ତୁମେ ଲଜିକ୍ ଲଗାଇବ, କିନ୍ତୁ ଦେଖ, ଯଦି ଏମିତି ତୁମର ଅଛି, ତୁମେ ଡାଇରେକ୍ଟ କ'ଣ କରିବ ନା ଗୋଟେ ପରେ ଗୋଟେ ସଂଖ୍ୟାକୁ ଟିକେ ଭଲକି ଦେଖିବ। ଗୋଟେ ପରେ ଗୋଟେ କାହା ସହିତ କ'ଣ ରିଲେସନ୍ ଅଛି। ସଂଖ୍ୟା ଯଦି ବଢ଼ିଛି କମିଛି, ତାହେଲେ ତୁମେ ଗୋଟେକୁ ଗୋଟେ ସହିତ ତୁଳନା ନ କରି ଗୋଟେ ପରେ ଗୋଟେ ଛାଡ଼ିଦେବ। ଦେଖ, ଏଠି ଯେମିତି 1କୁ 5 ସହିତ, 5କୁ 9 ସହିତ, 9କୁ 13 ସହିତ, 13କୁ 17 ସହିତ, 17କୁ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି ତା ସହିତ, ଠିକ୍ ଅଛି। ଆଉ 4କୁ 9 ସହିତ, 9କୁ ପୁଣି 15 ସହିତ, 15 ଏଇ ଯେଉଁ 16 ସହିତ, ଠିକ୍ ଅଛି ନା ନାହିଁ? 16 ସହିତ, 16କୁ ପୁଣି 25 ସହିତ, 25କୁ ପୁଣି 36 ସହିତ ରିଲେଟ୍ କରିବ। ଦେଖ, ତୁମର ଆନ୍ସର୍ ବାହାରିଯିବ। ଓକେ, ଏମିତି କରିବାକୁ ଚେଷ୍ଟା କରିବ। ଯଦି ଗୋଟେ ବଢ଼ିଯାଇଥିବ, ଗୋଟେ କମିଯାଇଥିବ, ଏହିପରି ତୁମେ କରିବାକୁ ଚେଷ୍ଟା କରିବ, ତୁମେ କରିପାରିବ। ନହେଲେ 1 ପରେ 4, 4 ପରେ 5, 5 ପରେ 9, 9 ପରେ 9, ଏମିତି ଯଦି ଭାବିଲ ତୁମେ କରିପାରିବ ନାହିଁ। କେମିତି ହେବ ଦେଖ, ଏଠି 1ରୁ ତୁମର 5 4 ବଢ଼ିଲା, 5ରୁ 4 ବଢ଼ିଲା 9, 9ରୁ 4 ବଢ଼ିଲା 13, 13ରୁ 4 ବଢ଼ିଲା 17, 17ରୁ 4 ବଢ଼ିବ କେତେ ହେଇଯିବ?
21 ହେଇଯିବ। ଓକେ, 21 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଏଇଠି ଆରଟା ଦେଖ, ରିଲେଟ୍ କ'ଣ ଅଛି? 4ରୁ 5 ବଢ଼ିଲା 9, 9ରୁ 7 ବଢ଼ିଲା 16। ଠିକ୍ ଅଛି ନା ନାହିଁ? 16 ଦେଖ, 4ରୁ 5 ବଢ଼ିଲା 9, 9ରୁ 7 ବଢ଼ିଲା 16, 16ରୁ ତୁମର ତାପରେ କେତେ? 7ରୁ 9 ବଢ଼ିଲା 25, 25ରୁ ପୁଣି 11 ବଢ଼ିଲା 36। ଠିକ୍ ଅଛି ନା ନାହିଁ? ତ 21 ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ତୁମେ କେଉଁଠି ଦେଖୁଛ? ଦେଖ, ଅପସନ୍ ନମ୍ବର ଡିରେ ଅଛି 21। 21 ହେଉଛି କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ଦେଖିବା। ଦେଖ କ'ଣ ହେଉଛି ପରବର୍ତ୍ତୀ ନମ୍ବର। ଦେଖ, ଦେଲା ଏଠି 418 ନମ୍ବର ଯେଉଁଟା, ଏଠି ଗୋଟେ ଚାର୍ଟ ଦେଇଦେଲା। ଚାର୍ଟ ଦେଇକି ସେ ସବୁ ଦର୍ଶାଇ ଦେଲା ଯେ you 15, P 24, Q 18, R 15, ଏମିତି ଦେଇଦେଇଛି। ଓକେ, ପ୍ରଶ୍ନ ଦେଖ, ପି ଦ୍ୱାରା ସେଚର ଜମିର କ୍ଷେତ୍ରଫଳ ଯଦି 16,320 ହୁଏ, ଟି ଦ୍ୱାରା କେତେ ଅଟେ ବୋଲି। ବହୁତ ଇଜି କ୍ୱେଶ୍ଚନ୍। ପିର ମାନେ ଯେଉଁ 24%, ସେ 24%କୁ ସଂଖ୍ୟାରେ କେତେ ଦେଇଛି? 24%କୁ ସେ ସଂଖ୍ୟା ଦେଇଛି 16,320। ଓକେ, 16,000 କେତେ ଦେଇଛି? ମାନେ ଏଠି ଦେଖ, 24% ଇକ୍ୱାଲ୍ କେତେ ଦେଲା? 16,320 ସହିତ ସମାନ ଦେଲା। ଓକେ, ଆଉ କ'ଣ ମାଗିଲା ଆମକୁ? କ'ଣ ମାଗିଛି ସେ? କାହାକୁ ମାଗିଛି? କାହାକୁ ମାଗିଛି? ଟିକୁ ମାଗିଛି। ଓକେ, ତ 8% କେତେ ହେବ ମୋତେ କୁହ। ସମସ୍ତେ ଏଇଟା କରିପାରିବ। 24,000 ଯଦି ତୁମର 16,320 ହୁଏ, ଏକ କେତେ ହେଇଯିବ ତୁମର? ବାଇ 24 ହେଇଗଲା। ଏକ ଯଦି ଏତିକି ହେଲା, 8 କେତେ ହେବ? ଇଣ୍ଟୁ 8, ଆନ୍ସର୍ ବାହାରିଲା। ଏହାକୁ ସମାଧାନ କରିଦେଲେ 8 ତିରି 24 ହେଇଗଲା। 3ରେ ୟାକୁ ଯଦି କାଟିବା, 3 ପଞ୍ଚା 15 ହେଇଯିବ। ଠିକ୍ ଅଛି। ଏଠି ଏକ ହେଲେ ତୁମର 13 ହେଲା, 3 ଚଉ 12, ପୁଣି ଏକ ହେଲେ 12 ହେଲା, 3 ଚଉ 12, 0 କେ 0, 5440 ହେଇଯିବ ତୁମର ରାଇଟ୍ ଆନ୍ସର୍। ଓକେ, 5440 ହେଇଯିବ ତୁମର ଟିର ମାନ, ଯେଉଁଟା ତୁମେ କେଉଁଠି ଦେଖୁଛ? ଅପସନ୍ ନମ୍ବର ଡିରେ ଦେଖୁଛ। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? କ୍ଲିଅରଲି ବୁଝିପାରୁଥିବ ବୋଲି ସମସ୍ତେ ଭାବୁଛି। ଯିଏ ବି କେଉଁଠି ବୁଝିପାରୁନ କି କ'ଣ ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ ଜଣାଇବ। ଆଉ ସମସ୍ତଙ୍କୁ କାଇଣ୍ଡଲି ଅନୁରୋଧ, ଆମ ହ୍ୱାଟ୍ସଆପ୍ ମାନେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଜଏନ୍ ହେଇକି ତୁମେ କ୍ୱେଶ୍ଚନ୍ ସବୁ ସେଠି, ଉଭୟ ଯେଉଁ ପ୍ଲାଟଫର୍ମ ଅଛି, ଦୁଇଟି ପ୍ଲାଟଫର୍ମରେ ଆମେ କେବଳ କ୍ୱେଶ୍ଚନ୍ ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଉ ତୁମେ ତୁମର ଡାଉଟ୍ ସବୁ ବି ପଚାରିପାରିବ ନିର୍ଭୟରେ, କୌଣସି ଅସୁବିଧା ନାହିଁ। ଆଉ ତୁମେ ତୁମର ଯୁକ୍ତି ବି ରଖିପାରିବ। ଠିକ୍ ଅଛି। ଦେଖ, ପୁଣି ଥରେ ସେ ପାଇ ଚାର୍ଟ ଦେଇଛି ଆଉ କ୍ୱେଶ୍ଚନ୍ ମାନେ ଚେଞ୍ଜ କରିଛି। ଓକେ, କ'ଣ ଚେଞ୍ଜ କରିଛି ଦେଖ, କ୍ୱେଶ୍ଚନ୍ ଚେଞ୍ଜ କରିଛି ଏଥର। ଯଦି କୃଷକ ଆର୍ ଦ୍ୱାରା ସେଚିତ ଜମିର କ୍ଷେତ୍ରଟି ଏସ୍ ଦ୍ୱାରା ସିଞ୍ଚନ କରାଯାଇଥିବା ଜମିଠାରୁ 1000 କିଲୋମିଟର ବେଶୀ ହୁଏ। ଦେଖ, ଆର୍ ଆଉ ଏସ୍, ଏସ୍ କେତେ ଅଛି ତୁମର? ଏସ୍ 10 ଅଛି, ଆର୍ 15 ଅଛି। ଏସ୍ ଠାରୁ ଆର୍ଟା କେତେ ଅଧିକ? 5 ଅଧିକ। ଏଠି 5କୁ ସଂଖ୍ୟାରେ କେତେ ଦେଇଛି? 1000 ସହିତ ସମାନ କରି ଦେଇଛି। ଓକେ, ବୁଝିପାରୁଛ? 5କୁ ଯଦି 1000 ସହିତ ସମାନ କରିକି ଦେଲା, ଏକ କେତେ ହେଇଯିବ ତୁମର? 1000 ବାଇ 5 ହେଇଯିବ, ଯେଉଁଟାକି ତୁମର ଭାଙ୍ଗିଦେଲେ 200 ହେଇଗଲା। ଏକ ଇଜୁଆଲ କେତେ ହେଲା ତୁମର? 200 ହେଇଗଲା। ଓକେ, ତ ଏଠି କ'ଣ ମାଗିଛି? କ୍ୟୁ ମାଗିଛି। ଯଦି 200 ହୁଏ, ଏକ is equal to 200 ହୁଏ, 28 is equal କେତେ ହେବ ତୁମର? 28 ଇଣ୍ଟୁ 200 ହେବ ନା ନାହିଁ? ଠିକ୍ ଅଛି। ତ 0 0 ତୁମର ଚାଲି ଆସିଲା। 2 ଅଷ୍ଟା 16, 6 ତିରିକ ହେବ 1, 2 2 4, 1, 5, 5600 ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି ତ? 5600 ହେଇଯିବ ଏଠି ରାଇଟ୍ ଆନ୍ସର୍। କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି 5600 କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ପୁଣି ସେ ପାଇଚାର ଦେଖ, କେତେ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା 2019ରେ। ବୁଝି ହେଉଛି ନା ନାହିଁ? ତ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ବେଶୀ ଡିଫିକଲ୍ଟ ଆସିବ ନାହିଁ। ଆସିଲେ ବି ତୁମେ ପ୍ରସ୍ତୁତ ହେଇକି ରହିଥାଅ। ସବୁ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ରହିବ, ଅନ୍ୟ କୌଣସି କ୍ୱେଶ୍ଚନ୍ ରହିବ ନାହିଁ, ଓନ୍ଲି ଫର୍ମୁଲା ବେସ୍ କ୍ୱେଶ୍ଚନ୍ ରହିବ। ଓକେ, ଦେଖ, ଆର୍ ପାଇଁ ସେକ୍ଟର ଦ୍ୱାରା ଗଠିତ କେନ୍ଦ୍ରୀୟ କୋଣ ଡିଗ୍ରୀରେ କେତେ ହେବ? ଦେଖ, ଏଠି ଦେଖ, ଆର୍ ଯେଉଁ ଅଛି ଏ 15% ଅଛି, ୟାକୁ ଯଦି ଆମେ ଡିଗ୍ରୀରେ ପ୍ରକାଶ କରିବା କେତେ ହେବ ବୋଲି ସେ ପଚାରିଛି। ଓକେ, ତ ଫାଷ୍ଟ କୁହ, ଗୋଟେ ବୃତ୍ତର କୋଣର ପରିମାଣ କେତେ? ତୁମେ ଜାଣିବା ଦରକାର, ଗୋଟେ ବୃତ୍ତ ସମୁଦାୟ କୋଣ ଯେଉଁ ବୃତ୍ତ ଅଛି ତାର କୋଣର ମାନେ ସମଷ୍ଟି କେତେ? 360। ତୁମେ ଜାଣିଥିବା ଦରକାର ଯେ ବୃତ୍ତର ଯେଉଁ କୋଣର ପରିମାଣ ସମଷ୍ଟି ହେଉଛି 360। କେମିତି ଦେଖ, ଏଇ ଏମିତି ରେଖାଟେ କଲେ କେତେ ହେଲା? ଏଇଟା 180 ହେଲା ନା ନାହିଁ? ଏପଟେ 180, 180 ନା ନାହିଁ ଏଇଟା? ଆଉ ଏପଟେ 180, ଟୋଟାଲ୍ ତୁମର 360। କେତେ? 360। ତ ଏଠି ଦେଖ, ଏଠି ଟୋଟାଲ୍ 100% ଅଛି। 100% ହେଇଗଲେ ଯଦି 360 ହୁଏ, 100%ଟା କାହା ସହିତ ସମାନ? 360 ସହିତ। ତେବେ 15ଟା ଦେଖ, 100% is equal to 360 ହେଲା। 1% is equal ତୁମର କେତେ ହେବ? 360 ବାଇ 100। ଆର୍ଟା କେତେ ହେଉଛି ତୁମର? 15 ଇଣ୍ଟୁ 15 କଲେ ଆମେ ଆର୍ ପାଇଯିବା, ସମାଧାନ କଲେ ଆନ୍ସର୍ ପାଇଯିବା। 0 0 କାଟିଦେଲେ। ଓକେ, ତ ଏଠି କ'ଣ କରିବ? 5ରେ କଟିଗଲେ 5 ତିରି 15 ହେଇଗଲା, 5 ଦୁଗୁଣେ 10 ହେଇଗଲା। 2ରେ କାଟିଦେବା ଯଦି, 2 1 2, 1 ହେଲା 16, 2 ଅଷ୍ଟା 16, 18 ତିରି କେତେ ହେଇଯିବ ତୁମର? 54 ହେଇଯିବ ତୁମର ରାଇଟ୍ ଆନ୍ସର୍। 54 ଡିଗ୍ରୀ ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର୍। 54 କେଉଁଠି ତୁମେ ଦେଖୁଛ? 54 ଅଛି ଦେଖ, ଅପସନ୍ ନମ୍ବର 2ରେ ଅଛି 54 ତୁମର କରେକ୍ଟ ଆନ୍ସର୍। ଓକେ, ତ ବୁଝି ହେଉଛି ନା ନାହିଁ? ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ସରିଲା। ଏଠି ଥିଲା ଆମର କଣ୍ଟେଣ୍ଟ 20 ମାର୍କ, 20ରୁ 20। ମୁଁ ଭାବୁଛି ସମସ୍ତଙ୍କର 20ରୁ 20 ରହିଥିବ, କାରଣ ଏଠି କୌଣସି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା, ଓନ୍ଲି ଫର୍ମୁଲା ବେସ୍ କ୍ୱେଶ୍ଚନ୍ ରହିଥିଲା। କଣ୍ଟେଣ୍ଟ ଯେଉଁ 20 ମାର୍କ ଆମେ ଆଲୋଚନା କଲେ, ସମସ୍ତଙ୍କର 20ରୁ 20 ରହିଥିବ। ଓକେ, ଏବେ ଦେଖିବା ପେଡ଼ାଗୋଜି 10। ମୁଁ ସମସ୍ତଙ୍କୁ ସେଥିପାଇଁ କୁହେ, ତୁମେ କଣ୍ଟେଣ୍ଟ ପାଇଁ ବେଶୀ ପରିଶ୍ରମ କର ନାହିଁ। ଯଦି ତୁମେ ଏଯାଏ ପଢ଼ିନ, ତାହେଲେ କଣ୍ଟେଣ୍ଟକୁ ତୁମେ ନ ଦେଖି କ'ଣ କର ନା, ତୁମେ ପେଡ଼ାଗୋଜିକୁ ଟିକେ ପରିଶ୍ରମ କର, କାରଣ ପେଡ଼ାଗୋଜିକୁ ପଢ଼ିବାକୁ ପଡ଼ିବ। କଣ୍ଟେଣ୍ଟ ତ ତୁମେ ପିଲାଟି ଦିନରୁ ପଢ଼ି ଆସୁଛ, ଓକେ, କିନ୍ତୁ ପେଡ଼ାଗୋଜିକୁ ତୁମକୁ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ତୁମେ ଆନ୍ସର୍ କରିପାରିବ ନାହିଁ, ଜମାରୁ ବି କରିପାରିବ ନାହିଁ। ଓକେ, ଏଇ ଯେଉଁ କଣ୍ଟେଣ୍ଟଟା ତୁମେ ପିଲାଟି ଦିନରୁ ପଢ଼ି ଆସୁଛ, ଟ୍ୟୁସନ୍ ଫ୍ୟୁସନ୍ ବି ପଢ଼ଉଥିବ, ତୁମେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଯାହାର ଯେଉଁଟା ହେଉନି, ସେ ସେଇଟା ଟିକେ ଟିକେ ଦେଖିନିଅ। ଯିଏ ଆଗରୁ ତ ପ୍ରିପେୟାର କରୁଛ, ଭଲ କଥା, ଠିକ୍ ଅଛି। ଆଉ କାରଣ ପିଲା ପଢ଼ି ପାରୁନାହାନ୍ତି, ମୁଁ ବି ଜାଣୁଛି, ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏଇ ଯେଉଁ ଏକ୍ଜାମ୍ ଡେଟ୍ ବାର ବାର ଘୁଞ୍ଚୁଛି, ପିଲାଙ୍କର ମୁଣ୍ଡ ସେଠି ଟିଣ ହେଉଛି। କାହିଁକିନା ପିଲା କେବଳ ଦେଖ, ସତ କଥା କହୁଛି, ତୁମେ କେବଳ ଗୋଟିଏ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ କି ନାଇଁ। କିଏ JTP ମାନେ ପ୍ରିପେୟାର କରୁଛି, କିଏ OSTT, ଏଇ ଯେଉଁ RST prepare କରୁଛି, କିଏ OSTT prepare କରୁଥିଲା, ବୁଝି ହେଉଛି ନା ନାହିଁ? ତାପରେ ପୁଣି କାହାର କିଏ +3 କରୁଛି, କାହାର ସେମିଷ୍ଟାର ଅଛି, ବୁଝି ହେଉଛି, କିଏ KVS ପାଇଁ ପ୍ରିପେୟାର କରୁଛି। ତ ସବୁ ଏକ୍ଜାମ୍କୁ ଟାଇମ୍ ଦେବାକୁ ପଡ଼ିବ। ଯଦି ସବୁ ଏକ୍ଜାମ୍ ପାଇଁ ପଢ଼ିବ, ତାହେଲେ କିଛି ପଢ଼ିପାରିବ ନାହିଁ। ତେଣୁକରି ଗୋଟେ ପରେ ଗୋଟେ ଯେତେ ଜଲ୍ଦି କ୍ଲିୟର୍ ହେବ। ଦେଖ, ନଭେମ୍ବରରେ ଏକ୍ଜାମ୍ ହେବାର ଥିଲା, ନଭେମ୍ବରରେ ଯେଉଁ ଏକ୍ଜାମ୍ ହେବାର ଥିଲା, ଜାନୁଆରୀରେ ବି ହେବ କି ନାହିଁ ତା'ର ଗ୍ୟାରେଣ୍ଟି ନାହିଁ। 31 ଡେଟ୍ ବାହାର କରିଦେଇଛନ୍ତି, କିନ୍ତୁ କ୍ଲିୟରଲି ଜଣାପଡ଼ୁନି 31 ହେବ ନା ନାହିଁ। ଠିକ୍ ଅଛି, ମାନେ ଭାବ ତୁମେ, ପିଲାଟି ଡିମୋଟିଭ୍ ହେବ, ନିହାତି ହେବ। ଠିକ୍ ଅଛି, ନଭେମ୍ବର ପାଇଁ ସେ ପ୍ରିପେୟାର କରିଥିଲା, ଆଉ 2-3 ମାସ ବଢ଼ିଗଲା ତା ପାଖରେ ଟାଇମ୍। ତାର ସମୟ ନଷ୍ଟ କରାଯାଉଛି, ସରକାର ପିଲାମାନଙ୍କ ସହିତ ଖେଳୁଛନ୍ତି। ଓକେ, କ'ଣ ଆଉ କରିବା, ଜନ୍ମ ହେଇଛି ଓଡ଼ିଶାରେ, ସହିବା ସବୁ। କିନ୍ତୁ ତୁମମାନେ ଚାଲାକ ହୁଅ, କେଉଁ ସରକାର କିପରି କାମ କରୁଛି, ତୁମେ ସତର୍କ ରୁହ। ମୁଁ ଏଠି ପଲିଟିକ୍ସକୁ ଆଡ଼୍ କରୁନାହିଁ, କିନ୍ତୁ ତୁମେ ଆଉ ଛୋଟ ପିଲା ହୋଇନାହଁ, ତୁମେ ନିହାତି ବୁଝିପାରୁଥିବ। ଓକେ, ତ ଦେଖ, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀର କୌଶଳଗତ ସରଞ୍ଜାମ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ତାହାଙ୍କୁ ଡେସ୍କରେ ସହାୟତା କରେ। ଦେଖ, ଏଇଟା ପେଡ଼ାଗୋଜି 10 ଆସିଗଲା। ପେଡ଼ାଗୋଜି 10 ଆଲୋଚନା କରିଦେଲେ ଆମେ ଭିଡ଼ିଓଟିକୁ ବନ୍ଦ କରିବା। ଓକେ, ଧୈର୍ଯ୍ୟର ସହ ଦେଖ। ପ୍ରାଥମିକ ସ୍ତରରେ ଯଦି ଶିକ୍ଷାର୍ଥୀର କୌଶଳଗତ ସରଞ୍ଜାମ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ତାହାଙ୍କୁ କ'ଣ ପାଇଁ ସେଟା ସାହାଯ୍ୟ କରିଥାଏ ବୋଲି ସେ ପଚାରୁଛି। ଓକେ, ତ ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ତୁମର ସାଧାରଣ ଧାରଣା ବୁଝିବା ପାଇଁ, ମାନେ ନର୍ମାଲ୍ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ବେସିକ୍ ମ୍ୟାଥମେଟିକ୍ କନସେପ୍ଟ, ତାକୁ ବୁଝିବା ପାଇଁ ଏଠି ତୁମର ହେଲ୍ପ କରିଥାଏ। ଓକେ, ଅପସନ୍ ନମ୍ବର 3 ହେଇଯିବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ, ଗଣିତର ସଂଜ୍ଞା ଏବଂ ବୈଶିଷ୍ଟ୍ୟ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆମେ? ବୁଝ ମୋ କଥାଟି, ମାନେ ପ୍ରଶ୍ନଟିକୁ ଫାଷ୍ଟ ବୁଝ। ଗଣିତରେ ଯେଉଁ ସଂଜ୍ଞା ଗୁଡ଼ାକ ଅଛି, ଠିକ୍ ଅଛି, ସଂଜ୍ଞାକୁ ପ୍ଲସ୍ ତା'ର ବୈଶିଷ୍ଟ୍ୟ ଗୁଡ଼ିକୁ ଆମେ ପରୀକ୍ଷା କରିବାର ଅଛି ଗୋଟେ ପିଲାର, ଓକେ, କିମ୍ବା କ୍ଲାସ୍ରେ ଯଦି ଆମେ ତାକୁ ପରୀକ୍ଷା କରିବା, କିପରି କ୍ୱେଶ୍ଚନ୍ ତାକୁ ଆମେ ଦେବା? ତାକୁ ସଂକ୍ଷିପ୍ତ ପ୍ରଶ୍ନ ଦେଇକି ଆମେ ମାନେ ଏକ୍ଜାମାଇନ୍ କରିପାରିବୁ ତାଙ୍କୁ? ଜମା ନାହିଁ। ତାଙ୍କୁ ତ ଏସେ ଟାଇପ୍ ଦେଲେ, ଏସେ ଟାଇପ୍ରେ ଆମେ କ'ଣ ଏକ୍ଜାମାଇନ୍ କରିବା? ପିଲାମାନଙ୍କର ସୃଜନଶୀଳତା କେତେ ଅଛି, ପିଲାମାନେ କେମିତି ଚିନ୍ତା କରିପାରୁଛନ୍ତି, ଏସବୁ ଜିନିଷର ପରୀକ୍ଷା କରାଯିବ ଏସେ ଟାଇପ୍ କ୍ୱେଶ୍ଚନ୍ରେ। ଠିକ୍ ଅଛି ନା ନାହିଁ? କିନ୍ତୁ ତୁମର ଏଇ ଯେଉଁ ସଂଜ୍ଞା ବୈଶିଷ୍ଟ୍ୟ ପାଇଁ ଏସେ ଟାଇପ୍ କ୍ୱେଶ୍ଚନ୍ ସୁଇଟେବୁଲ୍ ନୁହେଁ। ଓକେ, ତେଣୁକରି ଯଦି ଆମେ ସଂଜ୍ଞା ଓ ବୈଶିଷ୍ଟ୍ୟକୁ ପରୀକ୍ଷା କରିବାର ଅଛି, ସଂଜ୍ଞା ଓ ବୈଶିଷ୍ଟ୍ୟ ପିଲା କେତେ ଜାଣିଛନ୍ତି ତାହାକୁ ଜାଣିବାର ଅଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପଚାରିବାକୁ ପଡ଼ିବ। ଠିକ୍ ଅଛି ନା ନାହିଁ? ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି ତୁମର ମଲ୍ଟିପୁଲ୍ ଚଏସ୍ ମାଧ୍ୟମରେ ଆମେ ତାକୁ ପଚାରି ପାରିବା, ଯେଉଁଟାକି ତୁମେ କେଉଁଠି ଦେଖୁଛ? ଅପସନ୍ ନମ୍ବର 3ରେ ଅଛି ଅବଜେକ୍ଟିଭ୍ ଟାଇପ୍। ଓକେ, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଅବଜେକ୍ଟିଭ୍ ଟାଇପ୍। ପରବର୍ତ୍ତୀ ନମ୍ବର ଦେଖ, ଏଇଟା ଗୋଟେ କ'ଣ ଦେଲା ତୁମର ଷ୍ଟେଟମେଣ୍ଟ। ଏମିତି ଷ୍ଟେଟମେଣ୍ଟ ତୁମେ ପ୍ରତି ବିଷୟରେ CDPରେ ପାଇବ, MLରେ ପାଇବ, ସବୁଥିରେ ଷ୍ଟେଟମେଣ୍ଟ ପାଇବ, EVSରେ ପାଇବ। ତ ଏଇ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଟିକେ ଭଲକି ପଢ଼ିକି ଯିବ। ମାନେ ପ୍ରଶ୍ନ ଦେଇଥିବ ଦୁଇଟା, IIA ଦେଇଥିବ, ଏଠୁ କେଉଁଟା ଭୁଲ କେଉଁଟା ଠିକ୍ ବୋଲି ସେ ପଚାରି ଦେଇଥିବ। ଓକେ, ଗଣିତର ସହ ସଂସ୍ଥାନ ନିମ୍ନ ଦେଖ, ଓଡ଼ିଆ ସବୁ ଜିନିଷ ଓଡ଼ିଆରେ ହେବ ନାହିଁ, ତେଣୁକରି ଯେଉଁଟା ଓଡ଼ିଆ ନହେଲା ତୁମେ ଥରେ ତାକୁ ଇଂଲିଶରେ ଦେଖିନେବ। ଓକେ, ଏଠି ଦେଖ, ଇଂଲିଶରେ ଦେଖିଲେ କେଡ଼େ ଇଜିଲି ଜାଣି ହେଉଛି। Correlation in mathematics indicates which of the following? ଯେଉଁ ମ୍ୟାଥମେଟିକ୍ସର କୋ ରିଲେସନ୍ ଅଛି, ସେଟା କାହାକୁ ଇଣ୍ଡିକେଟ୍ କରୁଛି ବୋଲି ସେ ପଚାରୁଛି। ଓକେ, ଆଇରେ ଅଛି ଦେଖ ଜଏଣ୍ଟ ରିଲେସନସିପ୍। ହଁ, ଠିକ୍ ଅଛି, ଜଏଣ୍ଟ ରିଲେସନ୍, କୋ ରିଲେସନ୍ କଥା କହିଛି, ଏଠି ରିଲେସନ୍ କଥା କହିଛି। ଠିକ୍ ଅଛି ନା ନାହିଁ? ଜଏଣ୍ଟ ରିଲେସନ୍, ପରସ୍ପର ଯେଉଁ ଯୌଥ ସମ୍ପର୍କ। ଓକେ, ଜଏଣ୍ଟ ରିଲେସନସିପ୍ ଠିକ୍ ଅଛି। ରେସିପ୍ରୋକାଲ ରିଲେସନସିପ୍, ପାରସ୍ପରିକ ସମ୍ପର୍କ କଥା କହିଛି, ଜମା ନୁହେଁ। ଓକେ, ତେଣୁକରି ଏଠାରେ ତୁମର ଯେଉଁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? କେବଳ I, only I ଯେଉଁ ଅଛି ତୁମର, ଏଟା ରାଇଟ୍ ଆନ୍ସର୍ ହେଇଯିବ option number 1। Okay, option number 1 ହେଇଯିବ ଏଥିରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖ। ପରବର୍ତ୍ତୀ ନମ୍ବର କହିଲା NCF କଥା। NCFରୁ ଗୋଟେ କ୍ୱେଶ୍ଚନ୍ ଆସିଛି ଦେଖ। According to NCF 2005, the teaching of numbers and their operation, measuring the quantities at the primary level caters to the dash. ଦେଖ, NCF ଯେଉଁ 2005ରେ ଆସିଥିଲା, ତାର ମତ ସଂଖ୍ୟାର ଶିକ୍ଷା ଆଉ ତାର କ୍ରିୟାକଳାପକୁ ପ୍ରାଥମିକ ସ୍ତରରେ ପରିମାଣକୁ ପରିମାପ କରେ।
ଡେସ୍କକୁ ପୂରଣ କରିବା ପାଇଁ ବା ଡେସ୍କକୁ ପରିମାପ କରିବା ପାଇଁ ବୋଲି ସେ ପଚାରିଛି। ଓକେ, ତ ଏଠାରେ ଆମେ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ ଦେଖ ଦେଖିବା ଅପସନ୍ ଗୁଡ଼ାକୁ। ଡେସ୍କକୁ ପୂରଣ କରିବ ବୋଲି ସେ ପଚାରିଛି। ତ ଏଠି ତୁମର ଯେଉଁ କରେକ୍ଟ ଆନ୍ସର୍ ହେଇଯାଉଛି, କ'ଣ ହେଇଯିବ ମାନେ କରେକ୍ଟ ଆନ୍ସର୍? ଗୁରୁତ୍ୱପୂର୍ଣ୍ଣ ଗଣିତ, ଏଇଟା ଜମା ନୁହେଁ। ଗଣିତ ପଢ଼ିବାରେ ସଂକୀର୍ଣ୍ଣ ଉଦ୍ଦେଶ୍ୟ ଜମା ନୁହେଁ। ପିଲାମାନଙ୍କର ଚିନ୍ତା ନୁହେଁ। ଏଠି ଅପସନ୍ ନମ୍ବର 4 ହେଇଯିବ, କାରଣ ସବୁ ଭୁଲ ଅଛି। ଅପସନ୍ ନମ୍ବର 4 ହେଇଯିବ ଏଠି ଠିକ୍ ଆନ୍ସର୍। କୌଣସି ବିକଳ୍ପ ଠିକ୍ ନୁହେଁ। ଏନ୍ସିଏଫ୍ର ଯେଉଁ ପାଞ୍ଚଟି ପ୍ରିନ୍ସିପଲ୍ ଥିଲା, ତାକୁ ତୁମେ ମନେ ରଖିବ। ଠିକ୍ ଅଛି? କ'ଣ ସେଇଟା? ଏକ୍ଜାମ୍କୁ ତୁମର ଫ୍ଲେକ୍ସିବୁଲ୍ କରିବ। ଠିକ୍ ଅଛି ନା ନାହିଁ? ଏକ୍ଜାମ୍କୁ ଫ୍ଲେକ୍ସିବୁଲ୍ କରିବ, ପାଠ୍ୟକ୍ରମକୁ ମାନେ ବାହ୍ୟ ଜଗତ ସହିତ ମାନେ ରିଲେସନ୍ ମାନେ ସମ୍ପର୍କିତ କରିବ। ଠିକ୍ ଅଛି ନା ନାହିଁ? ଓକେ, ଏମିତି ଏନ୍ସିଏଫ୍ର ଯେଉଁ ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପଲ୍ ଥିଲା, ସେ ପାଞ୍ଚଟି ପ୍ରିନ୍ସିପଲ୍କୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ପାଠ୍ୟକ୍ରମକୁ ସହଜ କରିବା ପାଇଁ ଏସବୁ ସେ ଏନ୍ସିଏଫ୍ କହିଛି। ପ୍ରାଥମିକ ପର୍ଯ୍ୟାୟରେ ଗଣିତ ପାଠ୍ୟକ୍ରମର କ'ଣ ନିଦର୍ଶନ ଶନାକ୍ତକରଣ ଏବଂ ତା'ର ସମାପ୍ତି ହେଉଛି ଏକ ଅପରିହାର୍ଯ୍ୟ। ଦେଖ, ଓଡ଼ିଆ ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମେ ଓଡ଼ିଆ ଆଦୌ ବୁଝିପାରିବ ନାହିଁ। ଓକେ, ତେଣୁକରି ଇଂଲିଶକୁ ସାହାରା କରିବ। Why recognition of patterns and their completion is an essential part of the mathematics curriculum at the primary stage ବୋଲି ସେ ପଚାରିଲା। ଓକେ, why, କାହିଁ ଲାଗି? ଓକେ, ତ ଏଠି ଆମେ ଅପସନ୍ ଦେଖିବା। ଦେଖ, it promotes creativity among students and helps them to understand the properties of number and operation. ଏଟା ପ୍ରମୋଟ୍ କରୁଛି, ଠିକ୍ ଅଛି? ତାଙ୍କର ଆକ୍ଟିଭ ଯେଉଁ କ୍ରିଏଟିଭିଟି ଅଛି, ତାକୁ ଇଏ ପ୍ରମୋଟ୍ କରୁଛି। ଦେଖ, ପୁରା ସମ୍ପୂର୍ଣ୍ଣ ଠିକ୍ କହିଛି। ଓକେ, ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ତୁମର? Option number 1। It promotes creativity among students and, ଏଟା ପ୍ରମୋଟ୍ କରୁଛି କ୍ରିଏଟିଭିଟି ପିଲାଙ୍କ ମଧ୍ୟରେ ଆଉ and help them to understand the ମାନେ properties of numbers and operation. ଠିକ୍ ଅଛି ନା ନାହିଁ? ଆଉ ତାଙ୍କୁ ହେଲ୍ପ କରୁଛି, ସଂଖ୍ୟା ଆଉ ତାଙ୍କର ଯେଉଁ କ୍ରିୟାକଳାପର ବୈଶିଷ୍ଟ୍ୟ ଗୁଡ଼ାକ ଅଛି, ତାଙ୍କୁ ଜାଣିବାରେ ସେ ସହାୟତା କରୁଅଛି। ତେଣୁକରି ଏଠାରେ ଅପସନ୍ ନମ୍ବର 1 ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ପରବର୍ତ୍ତୀ ନମ୍ବର ଦେଖ, ଦେଖିବା। ପରବର୍ତ୍ତୀ ନମ୍ବର ଅଛି, how can the concept of areas of plane figures be introduced to the students of class V? ଗୋଟେ କ୍ଲାସ୍ ଭିର ଷ୍ଟୁଡେଣ୍ଟକୁ, ଠିକ୍ ଅଛି ନା ନାହିଁ? ଗୋଟେ କ୍ଲାସ୍ ଭିର ଶିକ୍ଷାର୍ଥୀ ଅଛି, ଯାହାକୁ କି ଆମେ କ'ଣ କରିବାର ଅଛି? ତାକୁ କ୍ଷେତ୍ରର ଧାରଣା ଦେବାକୁ ଅଛି। ଠିକ୍ ଅଛି? How can concept area of plane figure, ବିଭିନ୍ନ ଯେଉଁ କ୍ଷେତ୍ର ଅଛି ତୁମର, ଆୟତ କ୍ଷେତ୍ର ହେଲା କି ବର୍ଗ କ୍ଷେତ୍ର ହେଲା କି ତ୍ରିଭୁଜ ହେଲା, ୟାର ଏରିଆ, ଏରିଆ କହିଲେ ଭିତରଟା ଜିନିଷ, କ୍ଷେତ୍ରଫଳ। ଠିକ୍ ଅଛି ନା ନାହିଁ? ଏହା ସମ୍ପର୍କରେ ଧାରଣା ଦେବା ପାଇଁ ଆମେ କ'ଣ କରିବା? ଓକେ, କ'ଣ କରିବା ଆମେ, କିପରି ତାକୁ ଧାରଣା ଦେବା ବୋଲି ସେ ପଚାରିଛି। କ'ଣ କରିବା? ଦେଖ, ଅପସନ୍ ଦେଖିବା। ଗୋଟେ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ କରିକି ତାକୁ ସନ୍ଧାନ କରିକି ଜମା ନୁହେଁ। ସୂତ୍ର ବ୍ୟବହାର କରିବା କଥା କହିଛି। ଆୟତକ୍ଷେତ୍ର, ବର୍ଗକ୍ଷେତ୍ର କ୍ଷେତ୍ରରେ ସୂତ୍ର ନୁହେଁ, ଜମା ନୁହେଁ। ତାଳ, ପାତା, ମାନେ ପେନସିଲ୍ ଇତ୍ୟାଦି ବିଭିନ୍ନ ବସ୍ତୁର ସହଜ ବ୍ୟାସ। ତମେ ସବୁବେଳେ ଦେଖିବ କେଉଁଟା ତୁମ ଶିକ୍ଷାର୍ଥୀ ପାଇଁ ସୁଇଟେବୁଲ୍, ସେଇ ଜିନିଷଟି ସବୁବେଳେ ରାଇଟ୍ ଆନ୍ସର୍ ହେବ। ଓକେ, ତ ଏଇ ମାଧ୍ୟମରେ କଲେ କ'ଣ ହେବ? ଶିକ୍ଷାର୍ଥୀଟି ଶୀଘ୍ର ବୁଝିପାରିବ। ତେଣୁକରି ଅପସନ୍ ନମ୍ବର 3 ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ଦେଖିପାରୁଛ। ଓକେ, ଷଡ଼ଭୁଜର ପରିମାଣ ପାଇଁ ନିମ୍ନରେ କ'ଣ ସତ୍ୟ, କ'ଣଟି ସତ୍ୟ ବକ୍ତବ୍ୟ? ଓକେ, ଅନଲାଇନ୍ ଏକ୍ଜାମ୍ରେ କେତେ କ୍ୱେଶ୍ଚନ୍ ମିଷ୍ଟେକ୍ ହେଉଛି ଦେଖ। ଷଡ଼ଭୁଜ ଯେଉଁ ଅଛି, ମାନେ ଷଡ଼ଭୁଜରେ କ'ଣ କହିଲା ସେ, କେଉଁଟା ସତ୍ୟ ବୋଲି ସେ ପଚାରିଛି। ଯେଉଁ ଚାରିଟା ଉକ୍ତି ଅଛି, ଏଠୁ କେଉଁଟା ମାନେ ସତ୍ୟ, ସତ କେଉଁଟା ବୋଲି ସେ ପଚାରିଛି। ଦେଖ, ଏଠି ଦୁଇଟି ଷଡ଼ଭୁଜ ମୁଖ ଏବଂ ଛଅଟି ଆୟତକ୍ଷେତ୍ର ମୁଖ ରହିଛି, ଜମା ନାହିଁ। ଏଥିରେ ଏକଟି ଷଡ଼ଭୁଜ ଭିତ୍ତି ରହିଛି, ଯାହାର ସାଥେ ଏକ ପର୍ଯ୍ୟାୟର ଛଅ ତ୍ରିଭୁଜାକାର ମୁହାଁ ଦେଖା ହୁଏ। ଓକେ, ତ ଏଠି ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 2। ଆଗକୁ ଯିବା, ଦେଖିବା। ଜ୍ୟାମିତିର ଭ୍ୟାନ୍ ହେଲ୍ ମଡ଼େଲ ଯେଉଁ ଅଛି, ଠିକ୍ ଅଛି ନା ନାହିଁ? ଭ୍ୟାନ୍ ହାଇଲ୍, ଏଇ ଯେଉଁ ଭ୍ୟାନ୍ ହେଲ୍ ମଡ଼େଲ ଅଛି, ତାର କେଉଁଟି ଉପରେ ଭିତ୍ତି କରି ଛାତ୍ରଛାତ୍ରୀର ଆକାର ବର୍ଣ୍ଣନା କରିପାରେ? ଭ୍ୟାନ୍ ହେଲ୍ ମଡ଼େଲ ଯେଉଁ ଅଛି ତୁମର, ଦେଖ, ଏଇଟା ସିଟିଇଟିର କ୍ୱେଶ୍ଚନ୍, ଠିକ୍ ଅଛି? ଏଠି ସବୁଠି ସବୁ କ୍ୱେଶ୍ଚନ୍ ମିଶେଇକି ଦେଇଦେଇଛି। ଓକେ, ତ ଏଠି ଦେଖ, ଅପସନ୍ ଦେଖ। ସ୍ତର ନୁହେଁ, ବିଶ୍ଳେଷଣ ନୁହେଁ, ଆନୁଷାଙ୍ଗିକ ନୁହେଁ। ତୁମର 4 ହେଇଯିବ ଏଠି କରେକ୍ଟ ଆନ୍ସର୍। ଭିଜୁଆଲାଇଜେସନ୍ ଯେଉଁ ଅଛି ତୁମର, ସେଟା ହେଇଯିବ କରେକ୍ଟ ଆନ୍ସର୍। ଏ ଭ୍ୟାନ୍ ହେଲ୍ରୁ ଜମାରୁ କ୍ୱେଶ୍ଚନ୍ ଆସିବ ନାହିଁ, ଡରିବାର କିଛି ନାହିଁ। 399 ଦେଖ, କାହାର ଜନ୍ମଦିନଟି ଜାତୀୟ ଗଣିତ 2012 ଉଦଯାପନର ସାଙ୍ଗରେ ସମ୍ପର୍କିତ? କାହା ଜନ୍ମଦିନକୁ 2012 ଯେଉଁ ମାନେ ଜାତୀୟ ଦିବସ ଥିଲା ଗଣିତର, ଠିକ୍ ଅଛି ନା ନାହିଁ, ତା ସହିତ ସମ୍ପର୍କିତ ବୋଲି ସେ ପଚାରିଛି। ଯୋଉଟାକି ତୁମର କ'ଣ ହେଇଯିବ? ଆମ ଭାରତର ଜଣେ ବିଶିଷ୍ଟ ଗଣିତଜ୍ଞ ଶ୍ରୀ ଶ୍ରୀନିବାସ, ଯେଉଁ ଶ୍ରୀନିବାସ ରାମାନୁଜନ ଅଛନ୍ତି, ଏ ହେଇଯିବେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1। Okay, Ramanujan. Okay, ତ ଏ ଥିଲା। ତାପରେ ଦେଖ, କଣ୍ଟେଣ୍ଟ ଷ୍ଟାର୍ଟ ହେଇଯାଉଛି। କଣ୍ଟେଣ୍ଟ ତ ମୁଁ ତୁମ ସହିତ ଆଲୋଚନା କରିଦେଇଛି। ସରି, ଆଉ ଗୋଟେ ଅଛି। ନିମ୍ନରେ କେଉଁଟି ପ୍ରାଥମିକ ପର୍ଯ୍ୟାୟରେ ଜ୍ୟାମିତିର ଟର୍ମିନାଲ ଯୋଗ୍ୟତା ଅର୍ଜନ କରିହେବ? ଟର୍ମିନାଲ ଯୋଗ୍ୟତା ଅର୍ଜନ କରିବା କଥା କହିଛି। ତେଣୁକରି ଦେଖ, ଏଟା ଅଛି, ଏହାର ସାଙ୍ଗରେ ଯୁକ୍ତ ଏକଟି ବୃତ୍ତ ଏବଂ ପ୍ରଯୁକ୍ତିଗତ ଶବ୍ଦ ଗୁଡ଼ିକର ଧାରଣା ପ୍ରକାଶ। ଓକେ, ତ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2।
ତ ଏ ଥିଲା ତୁମର ମ୍ୟାଥର 30ଟି କ୍ୱେଶ୍ଚନ୍ କଣ୍ଟେଣ୍ଟ ମୁଁ ତୁମ ସହିତ ଅଲରେଡ଼ି ଆଲୋଚନା କରିଦେଇଛି ଫାଷ୍ଟରୁ। ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପ କରିଥିବ ଆଉ ସମସ୍ତେ ଭଲ ସ୍କୋର୍ କରିଥିବ ଏଇ 30ଟି ମାର୍କରେ। ମଷ୍ଟ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟ କର ଆଉ ନିଜ ନିଜ ମାର୍କକୁ ଜଣାଅ। ଆଉ ଏପର୍ଯ୍ୟନ୍ତ ଯଦି ତୁମେ ଟେଲିଗ୍ରାମ ଗ୍ରୁପ୍ରେ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହଁ, ତେବେ ଏବେ ହିଁ ଜଏନ୍ ହୁଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଯେଉଁମାନେ ନୂଆ ନୂଆ ତୁମେ ଭିଡ଼ିଓ ଦେଖୁଛ ଆଉ ଯେଉଁମାନେ 10 ଦିନ ଅଛି କେମିତି କ'ଣ କରିବି ମାନେ ପାଗଳ ପରି ହେଉଛ, ଜମା ଚିନ୍ତା କର ନାହିଁ। ତୁମେ ଯେଉଁ ମାରାଥନ୍ ଅଛି, ଗୋଟେ ଗୋଟେ ଭିଡ଼ିଓ ଗୋଟେ ଘଣ୍ଟା ଭିତରେ ଅଛି, ତୁମେ ସେଇ ମାରାଥନ୍ ଗୁଡ଼ିକୁ ତୁମେ ଦେଖିନିଅ। ଦେଖି ନେଇକି ତୁମେ ତାକୁ ପ୍ରାକ୍ଟିସ୍ କରିଦିଅ, ଟିକେ ବୁଝିନିଅ। ବୁଝି ନେଲା ପରେ ତୁମେ ଯାହା ପାରୁଛ, ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ଯେଉଁଠି ପାରୁଛ, ଯେଉଁ ଟେଷ୍ଟ ପେପର୍ ହେଲା କି କ'ଣ ହେଲା, ତୁମେ ଯେମିତି ଯେଉଁଠୁ ସୋର୍ସ ମିଳୁଛି ତୁମକୁ, ଓକେ। ମୁଁ କହୁନି ଯେ କେବଳ ତୁମେ ମୋଠୁ ହିଁ ପ୍ରାକ୍ଟିସ୍ କର। ତୁମକୁ ଯେଉଁଠୁ ସୋର୍ସ ମିଳୁଛି ତୁମେ ପ୍ରାକ୍ଟିସ୍ କର, ଦେଖିବ ତୁମର କେମିତି 110 ସ୍କୋର୍ ରହିବ, ଓକେ। ଆଉ ତ ନହେଲେ ବିଏସ୍ସିକୁ ସାହାଯ୍ୟ ମାଗ, ଓକେ, ଯେମିତି ଓଏସ୍ଟିରେ ପିଲା ଆଣିଥିଲେ। ଆଉ କ'ଣ କହିବି? ଠିକ୍ ଅଛି, ଧନ୍ୟବାଦ, thank you, all the best for your exam. ଯଦି 31 ତାରିଖ ଏକ୍ଜାମ୍ ହେଲା ତ ଭଲ କଥା, ନହେଲେ ପୁଣି ଲାଗିବା। Okay, thank you.